ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ, ବାସ୍ତବରେ ସ୍ୱର୍ଗ ସୁଖ ସେଇଭଳି ମନ ଯଦି ଏକାଗ୍ରଚିତ ନାହିଁ, ପରିବାରରେ ଯଦି ଶାନ୍ତି ନାହିଁ, ତାହେଲେ ସ୍ୱର୍ଗ କ'ଣ ନର୍କ ବି ମାନେ ସ୍ଥାନ ମିଳିବା କଷ୍ଟକର। କିନ୍ତୁ ମହାପ୍ରଭୁ ବୁଧବାରରେ ବଡ଼ ସୁନ୍ଦର ଭାବରେ ନୀଳ ବସ୍ତ୍ର ପରିଧାନ କରୁଛନ୍ତି, ନୀଳାଭ ଶୈଳ ଭଳି ଦେଖାଯାଉଛନ୍ତି ସିଂହଦ୍ୱାରରେ। ପତିତ ପାବନ ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ଥରେ ମଧ୍ୟ ସୂଚେଇ ଦେବାକୁ ଅଧମ ଚାହିଁବ, ଆପଣମାନେ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛନ୍ତି, ତାହା ହେଉଛି ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଶ୍ରୀକ୍ଷେତ୍ର ବୋହୂ, ତାଙ୍କ ପ୍ରଚେଷ୍ଟାରେ ଜଗନ୍ନାଥଙ୍କୁ ଯେମିତି ଜଗତବାସୀ ଦର୍ଶନ କରିପାରନ୍ତୁ, ମହାପ୍ରଭୁଙ୍କୁ ପତିତ ପାବନଙ୍କ ଏବଂ ନୀଳଚକ୍ର ମନ୍ଦିର, ମେଘନାଦ ପାଚେରୀ, ଆନନ୍ଦ ବଜାର, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଯାନି ଯାତ୍ରା, ଓଷା ପର୍ବ, ପୁଣ୍ୟ, ଏସବୁ ବ୍ରତ, ଏସବୁକୁ ଯେମିତି ମହାପ୍ରଭୁଙ୍କର ସବୁ ଦର୍ଶନ କରିପାରନ୍ତୁ, ସେଇ ସୌଭାଗ୍ୟ ଅର୍ଜନ କରିବା ପାଇଁ ଇଏ ଜୟ ଜଗନ୍ନାଥ ଚ୍ୟାନେଲର ପ୍ରୟାସ ଏବଂ ତାଙ୍କ ପ୍ରୟାସ ମଧ୍ୟ ସଫଳ ହେଇଛି। ଆମେମାନେ ସମସ୍ତେ ଘରେ ବସିକି ମହାପ୍ରଭୁଙ୍କୁ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଯେମିତି ମେଘ ଚାତକକୁ ଜଳ ଦିଏ, ମହାପ୍ରଭୁ ସେମିତି ଆମକୁ ମଧ୍ୟ ଜଳ ପ୍ରଦାନ କରୁଛନ୍ତି। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ଚାତକ ଚାହିଁଥାଏ ମେଘକୁ, ଭକ୍ତ ଚାହିଁଥାଏ ଭଗବାନଙ୍କୁ। ଆଜି ଭଗବାନ ସତେ ଯେମିତି ଗୋଟିଏ ନୀଳ ମେଘ, ନୀଳ ସମୁଦ୍ର, ଯାହା କହିଲେ ଅତ୍ୟୁକ୍ତି ହେବନି। ଆଜି ମହାପ୍ରଭୁ ନୀଳ ବର୍ଣ୍ଣରେ ସଜେଇ ହେଉଛନ୍ତି। ପୁଣି ଶୀତ ସକାଶେ ଘୋଡ଼ ଲାଗି ମହାପ୍ରଭୁଙ୍କର ଏବେ ଯେଉଁ ବେଶ ଗୁଡ଼ିକ ହେଉଛି, ଆପଣ ଦେଖିବେ ଅବୟବ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଢାଙ୍କି ହେଇଯାଉଛି। କାରଣ ମହାପ୍ରଭୁ ଘୋଡ଼ ଲାଗି, ଅର୍ଥ ଶୀତ ହେବ, ମହାପ୍ରଭୁ ପୋଷାକ ପିନ୍ଧୁଛନ୍ତି ଶୀତ। ବାସ୍ତବରେ ଇଏ ଶୀତକୁ ଆପଣ ଯେତେବେଳେ ଦେଖୁଛନ୍ତି, କ'ଣ ହେଲା ନା ଏଇଠି ମନେ ପଡ଼ିଯାଏ ଗୋଟିଏ କଥା। ହେମନ୍ତ କ'ଣ ହେଲା ନା ଚାହୁଁ ଚାହୁଁ ଶିଶିରରେ ପରିଣତ ହେଇଗଲା। ଅର୍ଥ ହେମନ୍ତ ହିଁ ଶୀତରେ ପରିଣତ, ହେମନ୍ତ ଚାଲିଗଲା, ଶୀତ ବର୍ତ୍ତମାନ ଆସିଗଲା। ଆଉ କେତେ କି ଆଉ ମାତ୍ର ଅଳ୍ପ ଦିନ ଆସିଯିବ ଆପଣଙ୍କର। ଦେଖନ୍ତୁ କେଡ଼େ ଇଏ ହେଉଛି ଘୋଡ଼। ଆପଣ ଯେଉଁ ଘୋଡ଼ କହିଲେ, ଇଏ ଘୋଡ଼ ମହାପ୍ରଭୁ ଲାଗି ହେଉଛନ୍ତି ବା ମହାପ୍ରଭୁ ଶୀତ ପୋଷାକ ପରିଧାନ କରୁଛନ୍ତି, ଯାହାକୁ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମଥା ଠାରୁ ନେଇ ପାଦ ପର୍ଯ୍ୟନ୍ତ। ଯାଠାରେ ରହିଛି ଦୁଃଖୀ ଜନେ ଦୟା, ନଖ ଠାରୁ ଶିଖା ସରିତ ଅନୁସରିତ, ପ୍ରଭୁ କାଳ ଯାକ ଗଲା ସରିତ। ଆପଣଙ୍କ ବେଶ ଦେଖିକି ଆମ ଦେହରୁ ମାନେ ଥଣ୍ଡା କୁଆଡ଼େ ଛାଡ଼ି ପଳଉଛି। ଚାହୁଁ ଚାହୁଁ ଗଲା ହେମନ୍ତ ପରିଣତ ଶିଶିରେ, ଘୋର ଜାଡ଼ ମାଡ଼ି ପଡ଼ିଲା କହୁଁ କହୁଁ ମହିରେ। ଆମେ ଲକ୍ଷ୍ମୀ ପୁରାଣକୁ ଆସିବା, ପ୍ରତିଦିନ ଗୋଟିଏ ଗୋଟିଏ ଭାଗ ଆଲୋଚନା କରୁଛେ। ଟିକେ ମହାପ୍ରଭୁ ଶୀତରେ ଯେହେତୁ ଘୋଡ଼ ଲାଗି ହେଉଛନ୍ତି, କାହିଁକି ଘୋଡ଼ ଲାଗି ହେଉଛନ୍ତି ଏବଂ ଶୀତର କ'ଣ ପ୍ରକୋପ, ତାକୁ ଟିକେ ଆମେ ଆଲୋଚନା କରିବା। ଧନବନ୍ତ ଜନେ ଅଙ୍ଗରେ ଶୀତ ବସ୍ତ୍ର ବହିଲେ। ମହାପ୍ରଭୁଙ୍କ ପାଖରେ ତ ମାଢ଼ ମାଢ଼ ସୁନା, ତେଣୁ ତାଙ୍କ ପାଖରେ ବସ୍ତ୍ରର ଅଭାବ ନାହିଁ। ସାତ ରଙ୍ଗରେ ମାନେ ସାତ ବାରରେ ସାତ ପ୍ରକାର ସାତ ରଙ୍ଗର ବସ୍ତ୍ର, ସାତ ରଙ୍ଗର ଘୋଡ଼। ତେଣୁ ମହାପ୍ରଭୁ ହେଲେ ସୁଦ୍ଧା ମାନେ ଅନ୍ୟମାନେ କ'ଣ କରିବେ? ଦରିଦ୍ର ଭାଗ୍ୟକୁ ଆଦରି ଶୀତ କଷ୍ଟ ସହିଲେ। ଯାହାଙ୍କ ପାଖରେ ନାହିଁ ସିଏ କ'ଣ କରିବେ ନା ଶୀତ କଷ୍ଟ ସହିଲେ। ହଉ, ସହିଲେ ମଧ୍ୟ ମହାପ୍ରଭୁ ଯେଉଁ ଘୋଡ଼େଇ ହେଉଛନ୍ତି ତାଙ୍କୁ ଜଳମ ଦୃଷ୍ଟା ସୂଚୀମ ଭବତୁ ନ୍ୟାୟରେ ମହାପ୍ରଭୁ ନିଜେ ଘୋଡ଼େଇ ହେଲା ପରେ ସମସ୍ତଙ୍କ ଶୀତକୁ ନିୟନ୍ତ୍ରଣ କରି ନେଉଛନ୍ତି। ରଜନୀରେ ତାରା ଚନ୍ଦ୍ରମା ପାଣ୍ଡୁବର୍ଣ୍ଣ ଦିଶିଲେ, ଘୋଟିଲା କୁହୁଡ଼ି ଚୌଦିଗେ ଗ୍ରାମ କାନନ ବିଲେ। ବଡ଼ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଆଉ ରାତିରେ ଯେତେବେଳେ ତାରା ଦେଖିବେ, ଚନ୍ଦ୍ର ଦେଖିବେ, ଏମାନେ ସବୁ ପାଣ୍ଡୁର ବର୍ଣ୍ଣ ଦେଖାଯିବେ। ଅର୍ଥାତ୍ ମହାପ୍ରଭୁ ଗୋଟେ ଧୂସରିଆ ବର୍ଣ୍ଣ ଦେଖାଯିବେ, କାହିଁକିନା କୁହୁଡ଼ି ଏବଂ କୁହୁଡ଼ି ସକାଶେ ମହାପ୍ରଭୁଙ୍କର ଯେଉଁ ବର୍ଣ୍ଣ, ମାନେ ସେ କେବଳ ଶରତ କାଳର ଚନ୍ଦ୍ର ଅତି ସୁନ୍ଦର, ଶରଦ ଚନ୍ଦ୍ରମଣ୍ଡଳ ଆକାଶେ ବିରାଜି ଯାହା କୁହାଯାଏ। କିନ୍ତୁ ଶୀତ ଦିନରେ ବା ହେମନ୍ତ ଋତୁ ପରେ ଶୀତ ଦିନରେ ପାଣ୍ଡୁର ବର୍ଣ୍ଣ ଦେଖାଯାଆନ୍ତି। ଆଉ କାହିଁକି ନା କୁହୁଡ଼ି ଚଉଦିଗରେ ମାନେ ଘୋଟି ଯାଆନ୍ତି।
ଆଖୁ କ୍ଷେତ ଦିଶେ ଯତନ ଆଖୁ ଶାଳରେ ବସି, ଗ୍ରାମ କଥା ଗ୍ରାମବାସୀ ଏ ଗଳ୍ପ କରନ୍ତି ହସି। ଆଖୁ କ୍ଷେତ, ଆଖୁର ଚାଷ, ବଢ଼ିଆ କଥାଟି ଏଠି। ଆଖୁ ଚାଷ ଏଇ ଦିନରେ ବଡ଼ ସୁନ୍ଦର ଭାବରେ ହୁଏ। ଆଖୁ ଚାଷ କରିଥାନ୍ତି, ତେଣୁ ଆଉ ଯତ୍ନରେ କରିଥାନ୍ତି ଏବଂ ଆଖୁ ଶାଳରେ ବସିକି କ'ଣ କରନ୍ତି, ଗାଁ କଥା ଗ୍ରାମବାସୀ ଗଳ୍ପ କରି ଚାଲିଥାନ୍ତି। ଆଖୁ ଭାଙ୍ଗି ରସ ମଧୁର ପିଇ ବାଳକ ଗଣ, ବୁଲନ୍ତି ଚୌଦିଗେ ହରସେ ପୁରୀ ଅଛି ବଦନ। ଆଖୁ ରସ ପିଇବାର ଇଏ ହେଉଛି ଗୋଟିଏ ସୁନ୍ଦର ମାନେ ସମୟ ଇଏ। ସ୍ୱର୍ଣ୍ଣକାନ୍ତି ଜିଣା ସୋରିଷ ଶତବର୍ଣ୍ଣ କୁସୁମେ, ଚୌଦିଗ ଅତି ଶୋଭିତ ଜନ ନୟନ ରମେ। ଚୌଦିଗ ସୁନ୍ଦର ଦିଶେ କେମିତି ନା ସୋରିଷ ବିଲରେ, ସୋରିଷ କିଆରୀରେ ସୋରିଷ ଗଛ ଗୁଡ଼ିକ ଲାଗିଥିବ। ସେ ସୋରିଷ ଫୁଲ ଗୁଡ଼ିକ କ'ଣ କରିଥିବ, ଧରଣୀକି ଶସ୍ୟ ଶ୍ୟାମଳା କଲାବେଳେ, ଧାନ କ୍ଷେତରେ ସବୁଜ ଦେଖାଗଲା ବେଳେ ସୋରିଷ ଗଛ ଗୁଡ଼ିକର ଫୁଲ କ'ଣ କରିଥିବ ନା ପୁରା ହଳଦିଆ ଦେଖାଯାଉଥିବ ଏବଂ ବଡ଼ ସ୍ୱର୍ଣ୍ଣକାନ୍ତି ଜିଣା, ଅର୍ଥାତ୍ ସୁବର୍ଣ୍ଣର କାନ୍ତିକେ ଆହୁରି ତାଠାରୁ ସୁନ୍ଦର ଦେଖାଯାଉଥିବ। ତେଣୁ କ୍ଷେତ ଗୁଡ଼ିକ ଶୀତ ଦିନରେ, ଶୀତ ମଧ୍ୟ କେତେ ମାନେ ଉପକାରକ ଆପଣ ବି ଚିନ୍ତା କରନ୍ତୁ। ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁ କେତେ ସୁନ୍ଦର ଭାବରେ ଘୋଡ଼େଇ ହେଉଛନ୍ତି। ଇଏ ମହାପ୍ରଭୁ ଆଜି ଟିକେ କେତେ ଦେଖିଲେ, ମାନେ ମଥାଠାରୁ ମାନେ ପାଦ ପର୍ଯ୍ୟନ୍ତ ମାନେ ସମ୍ପୂର୍ଣ୍ଣ ଭାବରେ କେବଳ ମୁଖମଣ୍ଡଳକୁ ରଖିଦେଲେ। ମୁଖରେ ତ ନାକ ଆସି ନାକଚଣା ଲଗେଇବେ ତାରି ଉପରେ, ବେଶ ପରିବର୍ତ୍ତନ ହେବନି, କିନ୍ତୁ ଘୋଡ଼ ରହିଲା। ଶରୀରରେ ଯେମିତି ଶୀତର ପ୍ରକୋପ ମାନେ ପ୍ରଭାବ ନ ପକେଇବ। କିବା ମନୋହର ସେ ଶୋଭା କାହିଁ ତା ପଟାନ୍ତର, ଧରଣୀ ରାଣୀ କି ପିନ୍ଧିଛି ଚାରୁ ପୀତମ୍ବର। ଅର୍ଥାତ୍ ଏ ଯେଉଁ ସ୍ୱର୍ଣ୍ଣକାନ୍ତି ଜିଣାରେ ସୋରିଷ ଫୁଲ ଗୁଡ଼ିକ ଆପଣମାନେ ଦେଖିବେ, ଏଥିରେ କ'ଣ କୁହାଯିବ, ସତେ କି ଧରଣୀ ରାଣୀ ପୀତ ବସ୍ତ୍ର ଧାରଣ କରିଛନ୍ତି। ତେଣୁ ବାଡ଼ମାନଙ୍କରେ ଫୁଟିଛି ସୋମ ଫୁଲ ଧବଳ, ଦିଶଇ ସୁନ୍ଦର ଯେମନ୍ତ ନଭେ ତାରକା ଦଳ। ବାଡ଼ମାନଙ୍କରେ ଅର୍ଥ ଯେଉଁ ବାଡ଼ ସବୁ ଅଛି ଆମର ଗାଁ ଗହଳି ମାନଙ୍କରେ, ତା ଦେହରେ ସୋମ ଫୁଲ ମାନେ ଏଠି ଧବଳ ଫୁଲ ସବୁ ଫୁଟିଥାଏ ଏବଂ ସୁନ୍ଦର ମଧ୍ୟ ଦେଖାଯାଏ, ଯେମିତି ଆକାଶରେ ତାରାମାନେ ଥାଆନ୍ତି। ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ, ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ଶୀତ ପରେ କ'ଣ ଆସିଯିବ? ବସନ୍ତ ଋତୁ ଆସିଯିବ। ତେଣୁ ଋତୁର ଆବାଗମନ ଚକ୍ରରେ ମହାପ୍ରଭୁ କ'ଣ କରିଛନ୍ତି ନା ସମସ୍ତଙ୍କୁ ସ୍ୱାଗତ କରନ୍ତି ଏବଂ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ସବୁ ଋତୁକୁ ମହାପ୍ରଭୁ ସମାନ ଭାବରେ ଦେଖନ୍ତି। ତେଣୁକରି ମହାପ୍ରଭୁ ଶୀତରେ ଶୀତ ବସ୍ତ୍ର ଧାରଣ କରିବେ, ବସନ୍ତରେ ବସନ୍ତ ଗୁଣ୍ଡିଚା ପାଳନ କରିବେ। ତେବେ ଏ କଥା ତ ଆମର ଏମିତି ଶୀତ ବିଷୟରେ ଆମେ ଆଲୋଚନା କରିବା, ମହାପ୍ରଭୁ ବେଶ ହେଉଛନ୍ତି। ତେବେ ଦୈନନ୍ଦିନ ଭଳି ମାନେ ଆମର ପ୍ରତ୍ୟେକ ଦିନ ଆମେ ମହାଲକ୍ଷ୍ମୀ ପୁରାଣ ଯାହା ମାଣବସା ମହାପ୍ରଭୁଙ୍କର ମାନେ ଯେଉଁ ଗୁରୁବାର ମାଣବସାର ବହି ଲକ୍ଷ୍ମୀ ପୁରାଣ, ତା ବିଷୟରେ ଆମେ ପ୍ରତିଦିନ ଟିକେ ଟିକେ ଅବଗତ ହେଉଛେ। ଗୋଟିଏ ଗୋଟିଏ ଭାଗ, ଗୋଟିଏ ଗୋଟିଏ ଭାଗ ଅବଗତ ହେବା ଭିତରେ ଆମର 21 ଭାଗ ପର୍ଯ୍ୟନ୍ତ ଅତିକ୍ରମ କରିସାରିଛେ। 21 ଭାଗ ଅତିକ୍ରମ କଲାବେଳେ 21 ଭାଗରେ ଆମେ କ'ଣ ଶ୍ରବଣ କରୁଥିଲେ ଆପଣମାନେ ଦେଖୁଛନ୍ତି। ବଡ଼ ସୌନ୍ଦର୍ଯ୍ୟମୟ ବଡ଼ ଦେଉଳ, ଆକାଶ ପାଣ୍ଡୁର ବର୍ଣ୍ଣ କେମିତି ଦେଖାଯାଉଛି ଆପଣମାନେ ବି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। କାରଣ ଇଏ ଧବଳରେ ଯାଉନି, ମାନେ ଇଏ କ'ଣ ହେଉଛି ନା ନୀଳରେ ଯାଉନି, ଇଏ ମାନେ ଦେଖାଯାଉଛି ସତେ ଯେମିତିକା ପାଣ୍ଡୁର ବର୍ଣ୍ଣ ବା ଧୂସର ବର୍ଣ୍ଣ। ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ସବୁଜ ରଙ୍ଗର ଘଉଡ଼ ଲାଗି ହେଇଗଲେ, ଭିତରେ ନୀଳ ବସ୍ତ୍ର ପରିଧାନ କରିଛନ୍ତି, ଏପଟେ ସବୁଜ। ଏବଂ ଏଇ ସବୁଜ ରଙ୍ଗକୁ ଦେଖିଲେ ମନେ ପଡ଼ିଯାଉଛି କୁଆ ମାନେ ଶୁଆ କଥା। ଏବେ କୁଆ ଶୁଆ ଦୁଇ ଜଣ ଏକାଠି ହେଇଛନ୍ତି। ଆପଣ ଦେଖିଲେ ମହାପ୍ରଭୁ ସବୁ ପକ୍ଷୀ ଭିତରେ ଚତୁର ହେଉଛି କାକ, ତାଙ୍କଠାରୁ ସୃଷ୍ଟି। କାକର ବର୍ଣ୍ଣ କଳା, ଶୁଆର ବର୍ଣ୍ଣ କ'ଣ ନା ନେଳି, ସବୁଜ। ତେଣୁକରି ମହାପ୍ରଭୁ ଏଇଥିପାଇଁ କୁଆ ଶୁଆର କଥା କହିଛି, ମାନେ ଆମେ କହୁଛେ ତାଙ୍କୁ ଦେଖିକି ନାରୀ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ତୁମେ ତ ଦେଇଛ ସାଗରରେ ନୀର, ସାଗର ବୁକୁରେ ବାଲି। ହେ ପ୍ରଭୁ, ସାଗରରେ ଜଳ ଦେଇଛ, ସାଗର ବୁକୁରେ ତୁମେ ବାଲି ଦେଇଛ, ଇଏ ସବୁ ତ ତୁମରି ଲୀଳା। କୁଆକୁ କାଳିଆ, ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି। ଚିନ୍ତା କଲେ ଏଠି କୁଆ ଶୁଆ ଗୋବରା, ଆକୁ ଆଉ ଖୋଜିବାକୁ ପଡ଼ିବନି କୁଆଡ଼େ। ଆଉ ଆଖି ଦୁଇଟି କ'ଣ ନା ହଂସ। ଏଠି ଯଦି ମହାପ୍ରଭୁଙ୍କୁ ଆପଣ ଦେଖିବେ, ନାକଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ଯେମିତି କଳା। ଅନ୍ୟ ପକ୍ଷରେ ଆପଣ ଦେଖିଲେ କ'ଣ, ଯେଉଁ ଘୋଡ଼ ଇଏ ହେଇଗଲା ଶୁଆ, ଅର୍ଥ ଗୋଟିଏ କାଉ ଗୋଟିଏ ଶୁଆ, ଅଧର ନାଲି ଗୋବରା ଥଣ୍ଟ ଭଳି। ଇଏ ମହାପ୍ରଭୁଙ୍କ କ'ଣ ବର୍ଣ୍ଣନା କରିବା, କିଛି ଅବର୍ଣ୍ଣନୀୟ। ମହାପ୍ରଭୁଙ୍କୁ ଯେମିତି ବି ହାତ ଟେକି ଦେଉଛନ୍ତି ଭକ୍ତ, ମୁଣ୍ଡନ ହେଇଛନ୍ତି, ଲଣ୍ଡିତ ମସ୍ତକ, କେଶ ବିନ୍ୟାସ କରିଛନ୍ତି, ଅର୍ଥାତ୍ ମାନସିକ ବା ଚାଚଙ୍ଗା ରଖିକି ଯେ ମୁଁ ଶ୍ରୀକ୍ଷେତ୍ର ଗଲେ କେଶ ପରିପାଟିକୁ ପରିବର୍ତ୍ତନ କରିବି, ତା ହିଁ ହେଇଛି। କାରଣ କେଶ ମଣିଷର ସୌନ୍ଦର୍ଯ୍ୟ ବଢ଼ାଏ। ସେଥିପାଇଁ କୁହାଯାଏ ମଥା ବାନ୍ଧି ଜାଣିଲେ ସୁନ୍ଦର, କଥା କହି ଜାଣିଲେ ସୁନ୍ଦର। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ତା ଉପରେ ଲାଗିବ କ'ଣ, ତିଲକ ବା ରାମାନନ୍ଦୀ ଚିତା। ତେବେ ଗତ ଅଧ୍ୟାୟରେ ମହାଲକ୍ଷ୍ମୀଙ୍କ ସିଂହଦ୍ୱାରରୁ ବଳରାମ ଦାସୀମାନଙ୍କ ହାତରୁ ଗଳା ଧକ୍କା ଖାଇ ଫେରି ଆସିଛନ୍ତି। ଅର୍ଥ ଦାଣ୍ଡରେ ଯେତେବେଳେ ଛାଡ଼ି ଦେଇଥିଲେ ଦାସୀମାନେ, ଇଏ ଆଉ କ'ଣ କରିବେ, ସେ ତ ଉପାୟ ନାହିଁ, ଫେରି ଆସିଲେ। ଫେରି ଆସିଲା ପରେ କ'ଣ ହେଲା ନା ଜଗନ୍ନାଥଙ୍କ ପାଖକୁ ଆସିକି ପହଞ୍ଚି ଯାଇଛନ୍ତି ଯେ ଦାସୀମାନେ ଆସିକି ମୋତେ ଘଉଡ଼େଇ ଦେଲେ। ବହୁତ ମାନେ ଗୂଢ଼ ରହସ୍ୟ ଏଥିରେ। ଦାସୀମାନେ ଘଉଡ଼େଇ ଦେବା ଅର୍ଥ ଯେତେବେଳେ ସମୟ ଖରାପ ପଡ଼େ ସେତେବେଳେ ମାନେ କେହି କାହାର ନୁହଁ, ମାନେ କେହି ସେତେବେଳେ ନିଜର ନୁହନ୍ତି। ଲାଗିଲା ତିଲକ ମହାପ୍ରଭୁଙ୍କର ରାମାନନ୍ଦୀ ଚିତା। ଏ ସବୁ ଭିତରେ ମଧ୍ୟ ଗାଢ଼ ନୀଳ ରଙ୍ଗର ଯେଉଁ ଆପଣ ଦେଖିଲେ ମଥାପଟି ଉପରେ ଚିତାଟି ଲାଗୁଛି, କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ତେବେ ଯାହା ଘଟଣା ଘଟି ଯାଇଥିଲା, ବଳରାମ କ'ଣ କଲେ, ଦେବ ମହାପ୍ରଭୁ ବଳରାମ ଆସି ସବୁଯାକ ଜଗନ୍ନାଥଙ୍କୁ ବା କହ୍ନେଇକି କହିଲେ। କହ୍ନେଇ ଯେତେବେଳେ ଶୁଣିଲେ କହିଲେ, ଭାଇ ଏ ତ ବଡ଼ ଅସୁବିଧା ହେଲା, ତମେ ଗଲ ଗଳା ଧକ୍କା ଖାଇକି ଆସିଲ, ଆରେ ଜଣେ ତ ଗଲା ଯାହା ଖାଇଲା, ପୁଣି ଆଉ ଜଣେ ଯିବ ଖାଇବ, ସେ ତ ଭଲ ଖାଇବାକୁ ଅଛି। ଆଉ ଯାହା କହିଥିଲେ ସତ୍ୟାନନ୍ଦ ଯୋଗୀ, ପ୍ରକୃତ ଖାଇଲେ ବୋହିଲେ ସରିବନି, ଇଏ ଖାଇବାକୁ ଆମେ ଜୀବନରେ କେବେ ଭୁଲି ପାରିବାନି। ଆଉ ବଡ଼ ଭାଇ ଯେଉଁଠି ମାନେ ଗଳା ଧକ୍କା ଖାଇଲାଣି, ଆଉ ସେଠି ସାନ ଭାଇ କ'ଣ, ତାପରେ ସେ ତାଙ୍କର ଭୁଲ ବା କ'ଣ, ସେ କ'ଣ କି ଆମେ କାହାକୁ କ'ଣ କିଛି ଦେଇଛେ ଯେ ଆମକୁ ଦେଲେନି, ସେ ଆମକୁ ଗଳା ଧକ୍କା ଦେଲେ, ତାଙ୍କ ନାଁ ନାଲିସ କରିବା? ଆମ କଥା ତ କେହି ଶୁଣିବାକୁ ନାହିଁ, ଆମେ ତ ଯୁଆଡ଼େ ଗଲେ ସିଆଡ଼େ ଆମ ଅବସ୍ଥା ଖରାପ, ବୁଦ୍ଧି ଦିଶୁନି। ତେବେ ଜଗନ୍ନାଥ ମହାପ୍ରଭୁ ଏଠି କହୁଛନ୍ତି, ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା। ସୁନ୍ଦର ଭାବରେ ଯେଉଁ ବଡ଼ ଦେଉଳର ପତିତ ପାବନ ଫରଫର ହୁଏ, ଏଠି ଉଡ଼ି ଯାଉଛି ପକ୍ଷୀଟିଏ କେଡ଼େ ସୁନ୍ଦର ଭାବରେ। ଆପଣମାନେ ଦେଖିଲେ ନା, ବଡ଼ ଆନନ୍ଦରେ ସକାଳ ହେଇଛି, ପକ୍ଷୀମାନେ ସବୁ ନୀଡ଼ ଛାଡ଼ି ସବୁ ଖାଦ୍ୟ ଅନ୍ୱେଷଣରେ ଉଡ଼ୁଛନ୍ତି। କିନ୍ତୁ ଏ ପକ୍ଷୀମାନଙ୍କଠୁ ଏତିକି ଶିଖିବାକୁ ପଡ଼ିବ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର, ସନ୍ଧ୍ୟା ହେଲେ ସମସ୍ତେ ଫେରି ଆସିବେ ନୀଡ଼କୁ। ଆଉ ଏଠି ମହାପ୍ରଭୁ ସକାଳ ହେଲେ ମଙ୍ଗଳ ଆଳତି ହେଇ ବେଶ ହେବେ। କେଡ଼େ ସୁନ୍ଦର ଭାବରେ ଟେକିକି ତା ଭିତରେ ଲଗାଉଛନ୍ତି ମାଳି, ଏବଂ ମାଳି ଲଗେଇ ସାରିଲା ପରେ ପୁଣି ତାକୁ ସଜେଇକି ତା ଉପରେ ପୁଷ୍ପ, ସବୁ ପୁଷ୍ପ ଶୃଙ୍ଗାର ଗୁଡ଼ିକ ଉପରେ, ପୁଷ୍ପ ଉପରେ ରହିବାର କାରଣ ପରେ କହିବି, ଯେତେବେଳେ ମହାପ୍ରଭୁ ବେଶ ହେଇଯିବ କାହିଁକି ସବା ଉପରେ ରହିଲା। ତେବେ ଏଠି କ'ଣ କଲେ ନା ଆସି ଯେତେବେଳେ ବଳରାମଙ୍କ କଥା ଶୁଣିଲେ ଜଗନ୍ନାଥ କହୁଛନ୍ତି କେମିତି ଆମେ ଜୀବନ ବଞ୍ଚିବା, କେମିତି ବଞ୍ଚିବାର ବାଟ କ'ଣ, ରାହା କିଛି ନାହିଁ। ତେବେ ପୁଣି ଆଉ ଥରେ କହିଲେ ଅଳକା ଲାଗୁଛି ପନ୍ତି, ସୁନ୍ଦର ଭାବରେ ଦେଖୁଛନ୍ତି ନୀଳରେ ଧବଳ। ସେଇଥିପାଇଁ ତ ପଦ୍ମ ବେଶ ମହାପ୍ରଭୁଙ୍କର ଶନିବାର ନହେଲେ ବୁଧବାର ହୁଏ। ମହାପ୍ରଭୁଙ୍କର ଗୋଟିଏ ବେଶ ଅଛି, ଆପଣ ଦେଖିବେ ମହାପ୍ରଭୁଙ୍କର 24 ବେଶ 32 ବେଶ ଭିତରେ, 32 ବେଶ ଭିତରେ ଗୋଟିଏ ଅନନ୍ୟ ବେଶ ହେଉଛି ପଦ୍ମ ବେଶ। ଯେଉଁ ପଦ୍ମ ବେଶ ମହାପ୍ରଭୁ କେବଳ ବୁଧବାର କିମ୍ବା ଶନିବାରରେ ମାଘ ମାସ ଶୁକ୍ଳପକ୍ଷରେ ସେ ବେଶ ହୁଅନ୍ତି। କାହିଁକି ହୁଅନ୍ତି ନା ଆଶ୍ଚର୍ଯ୍ୟର କଥା, ସେଥିରେ କ'ଣ ହୁଏ ନା ଯେଉଁ ଧଳା ପୁଷ୍ପ, ଧବଳ ପୁଷ୍ପ, କମଳ ପୁଷ୍ପ, ପଦ୍ମବେଶ, ପଦ୍ମଫୁଲ ଗୁଡ଼ିକ କଳା ଘୋଡ଼ ଉପରେ ଭଲ ଦେଖାଯିବ ଏବଂ ନଚେତ୍ ବୁଧବାର ନୀଳ ଉପରେ ଭଲ ଦେଖାଯିବ ବା ସବୁଜ ଉପରେ ଧଳା ଭଲ ଦେଖାଯିବ। ସେଇଥିପାଇଁ ମହାପ୍ରଭୁ ବୋଧ ହୁଏ ସେ ବେଶ ହୁଅନ୍ତି, ପଦ୍ମ ବେଶ ମହାପ୍ରଭୁଙ୍କର। ତେବେ ଆଉ ଥରେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଭାଇ ଗୋଟେ କାମ କରିବା, ଆଉ ଥରେ ଚାଲ ବେନି ଭାଇ ଫେରି ଯିବା, ବିନୟ କରିଣ ଅନ୍ନ ଦାସୀଙ୍କୁ ମାଗିବା। ଦାସୀଙ୍କୁ ମାଗିବା, ଯାହା ପାଖରେ କହିଲା ଭଳି ଲକ୍ଷ ଲକ୍ଷ ଦାସୀ ଯିଏ ସେବା କରୁଛନ୍ତି, ସେଠି ଯାଇକି ଆମେ ଦାସୀଙ୍କୁ ବିନୟ ହେଇକି ମାଗିବା। କାହିଁକି ନା ତାଙ୍କ ପାଖରେ ସେ ପର୍ଯ୍ୟନ୍ତ ବିଦ୍ୟା ଅଛି। ବିଦ୍ୟା ଦଦାତି ବିନୟ। ତେଣୁ ବିନୟରେ ଆମେ ଆମର ତ ଦରକାର। ତେଣୁ ଆମର ଯେତେବେଳେ କାହାଠୁ କିଛି ପାଇବାକୁ ଅଛି, ତା ସହିତ କେବେ କୌଣସି ପ୍ରକାର କଡ଼ା ଯୁକ୍ତି ତର୍କ କରିବେନି। ତାକୁ ଯେତେ ବିନୟ ସହକାରେ ତାଠାରୁ ଆଦାୟ କରିବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣମାନେ ତା ସହିତ କଡ଼ା ଶବ୍ଦ ପ୍ରୟୋଗ କଲେ, ତାହେଲେ ସେ କଡ଼ା ଆଗକୁ ଏମିତି କଡ଼ା ହେଇଯିବ, ଆପଣଙ୍କର ହିଁ ମୁଣ୍ଡ ବୁଲେଇ ହେବ। ତେଣୁ କିଛି ନା କିଛି ଓଲଟପାଲଟ କରି ବସିବେ। ତେଣୁ ଏତେ ବାଟ ଯିବା ପୂର୍ବରୁ ଆଗ ବିନୟ, ସାମ, ଦାନ, ତାପରେ ଯାଇକି ଦଣ୍ଡ, ତାପରେ ଭେଦ ଆଡ଼ିକି ଯିବାକୁ ପଡ଼ିବ, ତାହେଲେ ନିଶ୍ଚିତ ସଫଳ ହେବେ। ତେଣୁ ଏଠି ବିନୟଟିକୁ ଆଗ ପ୍ରଶ୍ରୟ ଦେଲେ କିଏ ସେ ନା ଜଗନ୍ନାଥ ମହାପ୍ରଭୁ, ଯେ ଚାଲ ଦାସୀମାନଙ୍କୁ ବିନୟ ହେଇକି କହିବା, ଆମକୁ ଅନୁନୟ ବିନୟ ହେଇ କହିବା ଯେ ଆମକୁ କିଛି ଅନ୍ନ ଦିଅ। କାହିଁକି ଦାସୀମାନଙ୍କୁ କହିବା? ନା ଯାହା ହେଲେ ନାରୀ ମା ଶକ୍ତି, ମା ମାନଙ୍କର ମନ ଅତି କୋମଳ। ଆପଣ ଦେଖିବେ ଯେତେ କଠୋର ହେଲେ ମଧ୍ୟ ନାରୀମାନଙ୍କର ମତି କୋମଳ, ମନ କୋମଳ, ତାଙ୍କ ଚିତ୍ତ କୋମଳ, ଅର୍ଥାତ୍ ତାଙ୍କ ହୃଦୟ କୋମଳ, ସେ ନିଶ୍ଚିତ ଭାବରେ କୋମଳର ପ୍ରତୀକ। ତେଣୁ ହଠାତ୍ ସେମାନେ ଇମୋସନାଲ ହେଇଯାଆନ୍ତି। କାହିଁକି ନା ଯେତେବେଳେ କ'ଣ ଗୋଟେ କଥା ପଡ଼ିବ, ଦେଖିବେ ତାଙ୍କ ଆଖିରୁ ସାଙ୍ଗେ ସାଙ୍ଗେ ଠପ ଠପ ଲୁହ ଗଡ଼ି ପଡ଼ିବ, ସେ ତରଳି ଯାଆନ୍ତି। ମାତୃ ହୃଦୟ ଶୀଘ୍ର ତରଳି ଯାଏ। ତେଣୁକରି ସେ କ'ଣ କୁହନ୍ତି ନା, ସେଥିପାଇଁ ଗୋଟେ ଆମର ଲୋକ କଥାରେ ନାହିଁ, କ'ଣ ଗୋଟେ ଲେଡ଼ିଜ୍ଙ୍କ ଭଳିଆ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଗଡ଼ି ପକଉଛୁ, ବସିକିରି ଏଠି କାନ୍ଦୁଛୁ ମ। ତା ମାନେ କ'ଣ ନା ସେମାନେ କୋମଳର ପ୍ରତୀକ। ତେଣୁ ଆମେ ତାଙ୍କୁ ବିନୟ ହେଇକି କହିବା, ସେ ନିଶ୍ଚିତ ହୁଏତ ମୋ ମନ କହୁଛି। ଆପଣମାନେ ଦେଖୁଛନ୍ତି କେଶ, ମହାପ୍ରଭୁଙ୍କର କେଶ ଲାଗୁଛି। ଯେଉଁ ବାଳଭୋଗର ପ୍ରଥା ପ୍ରଚଳନ ହେଇଥିଲା, ସେ ବାଳଭୋଗର ଦର୍ଶନ ଏବେ ବି ମନେ ପଡ଼ୁଛି ମହାପ୍ରଭୁଙ୍କର କେଶ ଲାଗିବାରୁ, ଯେ ଭକ୍ତ ପାଇଁ ମହା ମଥାରୁ ନିଜେ ବାହାର କରିଦେଇଥିଲେ। ତେଣୁ ଇଏ ହେଉଛି କେଶର କଥା। କେଶ ବା ଚୁଟି ବା ମାନେ ଯାହାକୁ ବାଳଭୋଗ ଆପଣ କହିବେ, ମଥାରେ ମାନେ ଆମେ ଯେମିତି କହୁଥିଲେ ଟିକେ ପୂର୍ବରୁ ମଥା କେଶ। ଏପଟେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ସକାଳୁ ସକାଳୁ ଦର୍ଶନ କରୁଛନ୍ତି, ଏଇ ଭିଡ଼ କମ୍ ଅଛି। ଯିଏ ଆସିବ ଏଇ ସବୁ ଏବେ ଶୀତ ଦିନରେ ସକାଳୁ ସକାଳୁ ଯିଏ ଆସିବେ ଦର୍ଶନ କରିବାକୁ, ବଢ଼ିଆ ମଜା ଦିନ, ମାନେ କି ଆନନ୍ଦ। ଏଠି ଆରକ୍ଷୀ ମାନେ ଏଠି କାର୍ଯ୍ୟକର୍ତ୍ତା ଯେଉଁମାନେ କର୍ମଚାରୀମାନେ, ଏମାନେ କିଛି କାମ କରୁଛନ୍ତି, କାରଣ ଏ ତ ଚାଲିବ। ଇଏ କୁହାଯାଇଛି ଚତୁଃପାର୍ଶ୍ୱ ଯେତେବେଳେ ନବୀକରଣ ହେଉଛି, ଇଏ ନିଶ୍ଚିତ ଭାବରେ କାମ ଏଠି ଚାଲୁଛି। ଆଉ ମହାପ୍ରଭୁ ତ ସବୁଦିନ ବେଶ ହେଉଛନ୍ତି, ଆଉ ଅସୁବିଧା କ'ଣ? ମହାପ୍ରଭୁ ବେଶ ଏମିତି ହେବେ, ବେଶ ଶୃଙ୍ଗାର ଏମିତି ଚାଲିଥିବ ପ୍ରତିଦିନ। ମହାପ୍ରଭୁ କେବଳ ଆମରି ପାଇଁ, ତାଙ୍କର କ'ଣ ଦରକାର? କେଡ଼େ ସୁନ୍ଦର ଭାବରେ ଏଠି ଲଗେଇ ଦେଉଛନ୍ତି କମର ପଟି, ଗଳାରେ ହାର ବାନ୍ଧିବା ପାଇଁ ମାନେ ଲଗେଇବେ। ମହାପ୍ରଭୁ ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ସଜ୍ଜିତ ହେବେ। ତେବେ ଜଗନ୍ନାଥ ଏଠି ଯେତେବେଳେ କହିଲେ ଆମେ ଚାଲ ଯିବା, ତାଙ୍କୁ ବିନୟ ହେଇକି ଆମେ ଦାସୀଙ୍କୁ କିଛି ମାଗିବା, ଏତିକି ବେଳେ ବଳରାମ କହୁଛନ୍ତି ଗୋଟେ କାମ କରେ ଭାଇ, ମୁଁ ଆଉ ଆଗରେ ଯିବିନି। ନା କାହିଁକି? ବଳରାମ କହୁଛନ୍ତି ପଛେ ଆମ୍ଭେ ଥିବୁ, ଆଗରେ ଥାଇଣ ଅନ୍ନ ତୁହି ଯେ ମାଗିବୁ। ତୁ ଆଗରେ ଯିବୁ, ମୁଁ ପଛେ ରହିବି, ତୁ ଅନ୍ନ ମାଗିବୁ। କାହିଁକିନା ମୁଁ ମାଗିକି ଯିଏ ଯେଉଁଠି ଥରେ ମାନେ ଗୋଟେ ଆମର ଉଦାହରଣ ଅଛି, ଯାହା ପୁଅକୁ ସାପ କାମୁଡ଼ିଥିବ ତା ମା ଯଦି ପାଳ ଦଉଡ଼ିଟେ ଦେଖିବ ପଡ଼ିଛି, ସେ ଆଗ ଡରିଯିବ। ତେଣୁ ଯେହେତୁ ଖାଇଛନ୍ତି ବଳରାମ ଗଳା ଧକ୍କା, ତେଣୁ ଆଉ ଆଗ ଚଲା ହେବା ପାଇଁ ତାଙ୍କର କହିଲେ ବାପାରେ ମୁଁ ଆଉ ଆଗ ଚଲା ହେଇପାରିବିନି, ମୁଁ ଆଗରେ ଯିବିନି। ଏଇଠି ଗୋଟିଏ କଥା ଦେଖନ୍ତୁ, ଯେଉଁଠି ଦୁଇ ଜଣ ମିଶିକି ଗୋଟିଏ କାର୍ଯ୍ୟ କରିବାକୁ ଯିବା, ସେଠି ଆମେ ବଳରାମ ଧକ୍କା ଖାଇକି ଆସିବାର ଅର୍ଥ ଏଇଆ ଯେ କୌଣସି କାରଣବଶତଃ ଆଗ ଚଲା ଅନ୍ୟ ଜଣକୁ ପଛରେ ପକେଇ ଦେଇ ଯିଏ ନିଜ ସ୍ୱାର୍ଥ ପାଇଁ ଆଗକୁ ଯାଇଥାଏ, ସିଏ ତାର ପରାଭବ ନିଶ୍ଚିତ ଭାବରେ ଏଇଆ, ଅପମାନ ତା ପାଇଁ ଥୁଆ। ତେଣୁକରି ଏଠି କ'ଣ କଲେ, ବର୍ତ୍ତମାନ ବଳରାମ କହୁଛନ୍ତି ତୁ ଆଗରେ ରହିବୁ, ମୁଁ ପଛରେ ରହିବି। ଏଠି ପ୍ରକୃତରେ ଆଗ ପଛ ଦେଖିବାକୁ ଗଲେ ଆଗ କିଏ କି? ଆଗ କିଏ ସେ? ଆଗ ଜଗନ୍ନାଥ। ବଳ ଭାଇ ମାନେ ବଳଭଦ୍ର ସିନା ବଡ଼, କିନ୍ତୁ ନ୍ୟାୟତଃ ଆପଣ ଦେଖିବେ ଜଗନ୍ନାଥଙ୍କ ମନ୍ଦିର ଲୋକ କୁହନ୍ତି।
ଆମେ କୁଆଡ଼େ ଯାଉଛେ? ଏ ଭାଇ, ଟିକେ ମନ୍ଦିର ଯାଉଛି। ନା କ'ଣ ମନ୍ଦିର? ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ଆସିବ। କାହିଁ ସେ ଜଗନ୍ନାଥଙ୍କୁ ଦର୍ଶନ କରି ବଳରାମ ନାହାନ୍ତି, ବଳଭଦ୍ର ନାହାନ୍ତି, ସୁଭଦ୍ରା ନାହାନ୍ତି, ସମସ୍ତେ ଅଛନ୍ତି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ଆସିବି। ଆର କହିବାର ଅର୍ଥ କ'ଣ ନା ଏଇଥିପାଇଁ ସର୍ବପ୍ରଥମେ ମହାପ୍ରଭୁ ଯେତେବେଳେ ଯାଇକି ଆମେ ଦର୍ଶନ କରିବାକୁ ଯିବା, ଦେଖିବା ପ୍ରଥମେ ପତିତ ପାବନ ମହାପ୍ରଭୁ ବସିଛନ୍ତି ଜଗନ୍ନାଥଙ୍କ ରୂପରେ। ତାହେଲେ ଦର୍ଶନ କ'ଣ ହେଲା? ଆଗ କାହାର? ଆଗ ଦର୍ଶନ ହେଲା ଜଗନ୍ନାଥ। ଅନ୍ୟ ତତ୍ତ୍ୱରେ ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ସମସ୍ତେ ହିଁ ସୃଷ୍ଟି। ତେଣୁକରି ରୁଦ୍ର ତତ୍ତ୍ୱରେ ହେଉ, ଶଙ୍କର ତତ୍ତ୍ୱରେ, ଯଦିଓ ଶିବ ପୁରାଣ ଅନେକ କେତେ ପୁରାଣ କହନ୍ତି ଯେ ମହାପ୍ରଭୁ ଆଦିଦେବତା ହେଉଛନ୍ତି ଦେବଦେବ ମହାଦେବ ଆଦିଦେବ, କିନ୍ତୁ ଅନ୍ୟ ଏକ ନ୍ୟାୟରେ ଯଦି ଆପଣମାନେ ଦେଖିବେ, ତାଙ୍କ ସୃଷ୍ଟି ମାନେ ସୃଷ୍ଟିରେ ମହାପ୍ରଭୁ ନିଜେ ହିଁ ନିଜ ଅଙ୍ଗରୁ ସୃଷ୍ଟି କରିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କୁ ତ୍ରିଦେବଙ୍କୁ ସୃଷ୍ଟି କରିଛନ୍ତି। ଅର୍ଥ ତାଙ୍କର ରଜଗୁଣରୁ ଯେଉଁ ସତ୍ୱ ଗୁଣରୁ ଏମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ରଜଗୁଣରୁ ତ୍ରିଦେବୀଙ୍କ କଥା ଆସିଛି। ତେଣୁକରି ଏଠି କ'ଣ ହେଲା ନା ଆଗରେ ରହିବା କଥା ବାସ୍ତବରେ ଠିକ୍ ଜଗନ୍ନାଥ ମହାପ୍ରଭୁ। ତେଣୁକରି ଏଇ କଥାବାର୍ତ୍ତା ହେଇକି କ'ଣ କଲେ ନା ଆଗ ଅନ୍ନ ମାଗିବା। ଆଚ୍ଛା, ଯଦି ଆଗରେ ଯିବା କ'ଣ ପାଇଁ ନା ଅନ୍ନ ମାଗିବାକୁ, ଆମେ ଆଉ କିଛି ନାହିଁ ଏଠି ପେଟ ଚିନ୍ତା। ଯାହାର ପେଟ ଚିନ୍ତା ପଡ଼ିଯାଏ ତାକୁ ଆଉ କିଛି ଚିନ୍ତା ଦେଖାଯାଏନି, ଅନ୍ୟ ଚିନ୍ତା ସବୁ ପଛରେ, ଆଗ ପେଟ ଚିନ୍ତା। ତେଣୁ ପୁଣି କ'ଣ କଲେ? ଏତେ କହି ସିଂହ ଦ୍ୱାରେ ପ୍ରଭୁ ବିଜେ କଲେ, ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ଏଇ କଥା କଥା ହେଇ ହେଇ ଯେତେବେଳେ ଗଲେ ଦି ଭାଇ ଯାକ, ଯାଇକି ଦେଖିଲେ କୋଉଠି ନା ସମୁଦ୍ର କୂଳରେ ଯେଉଁ ମନ୍ଦିରଟି ଥିଲା, ମନ୍ଦିରଟି ପ୍ରସ୍ତୁତ ହେଲା। ମନ୍ଦିରଟି କିଏ ତିଆରି କରିଥିଲେ ନା ବିଶ୍ୱକର୍ମା। ଆଜ୍ଞା ପ୍ରମାଣେ ବିଶ୍ୱକର୍ମା ଚଳିଗଲା। ମାନେ ମହାଲକ୍ଷ୍ମୀଙ୍କ ପାଇଁ ଯେଉଁ ମନ୍ଦିରଟି ତିଆରି କରିଥିଲେ, ସେଇ ମନ୍ଦିରର ପୁଣି ସିଂହଦ୍ୱାର। ଆପଣ ସିଂହଦ୍ୱାରରେ ଏଠି ଦେଖୁଛନ୍ତି ସିଂହ, ପୁରୁଷ ସିଂହ ଏଠି ବସିଛନ୍ତି। ତେଣୁ ମନ୍ଦିରରେ ମାନେ ଶକ୍ତି ମନ୍ଦିରରେ, ଦେବୀଙ୍କ ମନ୍ଦିରରେ ତାକୁ ଯଦିଓ ତାଙ୍କ ପାଇଁ ସେ କୁଟିଆ ମାଗିଥିଲେ, କିନ୍ତୁ ସେଠି ଗୋଟେ ମନ୍ଦିର ପ୍ରସ୍ତୁତ କରିଦେଇଥିଲେ, ଯାହାକୁ କି ବିଶ୍ୱକର୍ମା। ତେଣୁ ସେଠି ପୁଣି ସିଂହ ରଖିଥିଲେ, ସିଂହଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର। ଏଠି ଆପଣମାନେ ମଧ୍ୟ ସିଂହ ଦେଖୁଛନ୍ତି। ତେବେ ଯେତେବେଳେ ସିଂହଦ୍ୱାରରେ ପ୍ରବେଶ ହେଇକି ଯେତେବେଳେ ଦେଖିଦେଲେ, କହିଲେ ଆରେ ଏମିତି କିଏ ସେ ଗୋଟେ ତିଆରି କରିଛି? ସିଏ ଆଶ୍ଚର୍ଯ୍ୟ, ସିଏ ଜାଣିନାହାନ୍ତି, ଆଶ୍ଚର୍ଯ୍ୟ ହେଇଗଲେ, ଏମିତି କିଏ ସେ ତିଆରି କଲା, କିଏ ସେ ଅଛି? ଦର୍ଶକ ବନ୍ଧୁ, ଏ କଥାଟି ଆମେ ଆଗକୁ କହିବା। ତାହେଲେ ସେଇଟା ଗଲା କୁଆଡ଼େ? 1470ରୁ ବା 75 ଭିତରେ ବଳରାମ ଦାସଙ୍କ ଲେଖା। ତେବେ ସିଏ ଯାହା ଲେଖିଲେ ସେ ସମୟର କଥା ଏବଂ ଦେଉଳ ତୋଳାର କଥା, ଆପଣମାନେ 1100 ଶତାବ୍ଦୀର କଥା। ତେବେ ଏଠି ଆପଣ ପାଇଲେ ଏତିକି ଭିତରେ ଦେଉଳ ଯଦି ଅଛି, ତାହେଲେ ସେ ଦେଉଳଟି ଏତେ ଆଶ୍ଚର୍ଯ୍ୟ ହେଇଥିଲେ, ସେ ଦେଉଳଟି ଗଲା କୁଆଡ଼େ? ଏ ପ୍ରଶ୍ନ ମଧ୍ୟ ଆମ ମନରେ ନିଶ୍ଚିତ ଆସିବ ନା। ଆମେ ଏ ଆଲୋଚନା ଆଗକୁ କରିବା, ତଥାପି ଟିକିଏ କହିଦେଉଛି। ବଳରାମ ଦାସଙ୍କର ଏହା ଥିଲା ସ୍ୱତନ୍ତ୍ର ଜଗନ୍ନାଥ ବଳରାମ ସୁଭଦ୍ରାଙ୍କ ନାମ, ଜଗନ୍ନାଥ ବଳରାମଙ୍କ ନାମ ନେଇ ଲକ୍ଷ୍ମୀକୁ ଏଥିରେ ଇଏ ଭୂମିକା ନିର୍ବାହ କରିବା ପାଇଁ ଦେଇ, ଶ୍ରୀୟା ଚଣ୍ଡାଳୁଣୀକୁ ଶ୍ରୀୟା ବୋଲି ଦେଇ, ଯୋଗୀଙ୍କୁ ସତ୍ୟାନନ୍ଦ ବୋଲି ଦେଇ, ଇଏ ସବୁଯାକ ଜଗନ୍ନାଥଙ୍କ ଉଦ୍ଦିଷ୍ଟ ଏବଂ ସମସ୍ତ ଦଳିତମାନଙ୍କୁ କେମିତି ନିଷ୍ପେଷିତ କରାଯାଉଥିଲା ସେମାନଙ୍କୁ ଆଖି ଆଗରେ ରଖିକି ଏ ହେଉଛି ବଳରାମଙ୍କ ଦାସଙ୍କର ଲକ୍ଷ୍ମୀ ପୁରାଣର କଥା। ତେବେ କ'ଣ କଲେ? ବଳରାମ କହିଲେ ଶୁଣରେ କହ୍ନାଇ, ପଞ୍ଚମ ସ୍ୱରରେ ଆଗ ବେଦ ପଢ଼ ତୁହି। ଶ୍ରେଷ୍ଠ ବେଦାନ୍ତୀ ହିସାବରେ ଯେତେବେଳେ ଶଙ୍କର ଭଗବାନଙ୍କୁ ଗଣନା କରାଯାଏ, ଅଦ୍ୱୈତବାଦୀ ହିସାବରେ ଯେତେବେଳେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ପ୍ରଥମ ବେଦାନ୍ତୀ, ପ୍ରଥମ ସିଦ୍ଧାନ୍ତୀ, ପ୍ରଥମ ଅଦ୍ୱୈତବାଦୀ, ପ୍ରଥମ ଅଷ୍ଟାଙ୍ଗ ଯୋଗୀ, ଇଏ ସବୁ ଭିତରେ କିନ୍ତୁ ଆଜି ବଳରାମ କହୁଛନ୍ତି ରେ କହ୍ନେଇ, ତୁ ପଞ୍ଚମ ସ୍ୱରରେ ବେଦ ଆରମ୍ଭ କରେ। କାହିଁକି ନା ଏଇଥିପାଇଁ ଦେଖୁଥିଲେ ଆପଣମାନେ ଅରୁଣ ସ୍ତମ୍ଭ। କାହିଁକି କହିଲେ ନା ମହାପ୍ରଭୁ ନିଜେ ହିଁ ବେଦ, ତେଣୁ ନିଜେ ହିଁ ନିଜ ଠାରୁ ଉଚ୍ଚାରିତ ହେବା। ମହାପ୍ରଭୁ ଯେଉଁ ଦାରୁ ବ୍ରହ୍ମ ପ୍ରଣବ ତନୁଧର, ଇଏ ହେଉଛନ୍ତି ପ୍ରଣବ ତନୁଧର, ସର୍ବବେଦାନ୍ତ ସାର, ଇଏ ହେଉଛନ୍ତି ବେଦମାନଙ୍କର ସାର। ତେଣୁକରି ତୁ ବେଦ ପାଠ କର। ପୁଣି କୋଉଥିରେ ନା ପଞ୍ଚମ ସ୍ୱରରେ। ଆଚ୍ଛା, ପଞ୍ଚମ ସ୍ୱରରେ କାହିଁକି କହିଲେ ନା, ଦେଖନ୍ତୁ ସ୍ୱର ଆପଣମାନେ ଦେଖିବେ, ଯେଉଁ ଆମର ସାତୋଟି ସ୍ୱର ଅଛି, ଇଏ ସାତୋଟି ଯାକ ସ୍ୱର କ'ଣ ନା ସବୁ ଆସିଛି ପଶୁପକ୍ଷୀମାନଙ୍କ ଠାରୁ। ଆଶ୍ଚର୍ଯ୍ୟ କଥା ନୁହେଁ? ଆମେମାନେ ସବୁଯାକ ମାନେ ମହାପ୍ରଭୁଙ୍କ ସୃଷ୍ଟିରେ ଆମେ କାହାକୁ କେବେ ନିଚା ଦେଖିପାରିବାନି। ଆମେ ଯାହାକୁ କାଟିକି ଖାଉଛେ, ତାର ସ୍ୱରକୁ ପୁଣି ଆମେ ବାନ୍ଧିକି ରଖିଛେ, ସାଧନା କରୁଛେ। ଚିନ୍ତା କଲେ ଆମର ସାତ ସ୍ୱର, ସାତ ସ୍ୱରରେ ମାନେ ଇଏ ଜୀବନ ସାତ ସ୍ୱରରେ ବନ୍ଧା, ଯେ କି ସା ରେ ଗା ମା ପା ଧା ନି। ଏଠି କ'ଣ ହେଲା ନା, ସାରେ ହେଲା ଷଡ଼ଜ, ହେଲା ମୟୂରର, ରେ ରେ ରେଷଭ ବୃଷଭ, ଗୋଟେ ଷଣ୍ଢର ସ୍ୱର, ଗାରେ ଗାନ୍ଧାର, ଯିଏକି ଗୋଟେ ଛେଳିର ସ୍ୱର। ଏବଂ ଅନ୍ୟ ପକ୍ଷରେ ଆପଣମାନେ ପରେ ପାଇବେ ପଞ୍ଚମ, ପଞ୍ଚମରେ ପାଇବେ କୋଇଲିର ସ୍ୱର, ଏବଂ ଧରେ ଧୈବତ, ଧୈବତ ମାନେ ଏଠି ଆପଣମାନେ ଦେଖିବେ ଯେ ମାନେ ବେଙ୍ଗର ସ୍ୱର। ତାପରେ ନିରେ ପାଇଲେ ନିଷାଦ, ନିଷାଦ ଅର୍ଥ ହାତୀ। ଏଇଠି ଗୋଟିଏ କଥା କହିବାକୁ ଅଧମ ଭୁଲି ଯାଇଥିଲା, କଥା ଛଳରେ ଆଗକୁ ପଳେଇଥିଲା। ମରେ ମଧ୍ୟମ, ମଧ୍ୟମ ହେଉଛି ଅଶ୍ୱର ସ୍ୱର। ଅଶ୍ୱ ମାନେ ଘୋଡ଼ାର ସ୍ୱର, ଘୋଡ଼ାର ହସରୁ ଗୋଟେ ସ୍ୱର ମାନେ ଗନ୍ଧର୍ବ କଳାରେ ତାକୁ ଆୟତ୍ତ କରାଯାଇଛି, ତେଣୁକରି ମଧ୍ୟମ ସ୍ୱରଟି କୁହାଯାଏ। ତେବେ ଆପଣମାନେ ଦେଖିବେ ଇଏ ଯେଉଁ ପାଞ୍ଚ ସ୍ୱରରେ ପଞ୍ଚମ ସ୍ୱରଟି ହେଉଛି କୋଇଲିର ସ୍ୱର, ମାନେ ସାରେ ଗା ମା ପା ପଞ୍ଚମ, ପଞ୍ଚମଟି ହେଉଛି କୋଇଲିର ସ୍ୱର। ତେଣୁ କୋଇଲିର ସ୍ୱରଟି ମିଠା ଏବଂ କୋମଳ। ତେଣୁ କୋମଳ ସ୍ୱର ଏବଂ ମିଠା ସ୍ୱର ହେଇଥିବାରୁ, ଜନ ମାନସ ରଞ୍ଜିତ ସ୍ୱର ହେଇଥିବାରୁ, ବସନ୍ତ ଋତୁର ସ୍ୱତନ୍ତ୍ର ସ୍ୱର ହେଇଥିବାରୁ ତୁ ପଞ୍ଚମ ସ୍ୱରରେ ଗାନ କର। ଏଇଠି କଥାଟି ଆସିଲା, ବେଦ ଗାନ କର। ବେଦ ପଞ୍ଚମ ସ୍ୱରରେ କ'ଣ ଗାନ କରିବେ ନା, ଅର୍ଥ ଏଠି ବିଶ୍ୱର ପ୍ରଥମ ସାହିତ୍ୟ ହେଉଛି ବେଦ। ଆପଣ ଦେଖିବେ ଯେତେ ଆମର ସାହିତ୍ୟ, ପ୍ରଥମ ସାହିତ୍ୟ ମହାପ୍ରଭୁଙ୍କୁ ତୁଳସୀ ଲାଗି ହେଉଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ, ତୁଳସୀ ସହ ମିଶ୍ରିତ ମାଳ ମହାପ୍ରଭୁଙ୍କୁ ଲାଗି କଲେ। ଚଉସରି ମାଳ ଏପଟେ ଲଗେଇ ସାରିଲେଣି ପୂଜା ପଣ୍ଡା ସାମନ୍ତ। ପଞ୍ଚମ ସ୍ୱରରେ ଯେତେବେଳେ ଆରମ୍ଭ କଲେ, ସେଥିରେ ବେଦ ଯାହାର ନାମ ଶ୍ରୁତି, ପରେ ଲିପିରେ ବ୍ୟାସଦେବ ତାକୁ ମାନେ ଯେତେବେଳେ ପରିଣତ କଲେ, ସେଇଠୁ ସେ ଆର ଅର୍ଥ ବିଦ୍ ଧାତୁରୁ ଉତ୍ପତ୍ତି, ତେଣୁ ତାର ନାମ ହେଲା ବେଦ। ତେବେ ବେଦ କେତେ ପ୍ରକାର ନା ଚାରି ପ୍ରକାର, ଋକ୍, ସାମ, ଯଜୁର, ଅଥର୍ବ। ତେବେ ଚାରି ପ୍ରକାର ବେଦ କଥାକୁ ଏଠି କ'ଣ କଲେ ନା ଜଗନ୍ନାଥ ଶୁଣିଲେ। ବଳରାମ ତ କହୁଛନ୍ତି, ବଡ଼ ଭାଇ କହୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ କଥାକୁ ଅବଜ୍ଞା କରିନାହାନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଜଗନ୍ନାଥଙ୍କ ଦର୍ଶନରେ ସବୁ ମାନେ ବେଦ ବେଦାନ୍ତ ଏଠାରେ ମାନେ କୌଣସି ତାଙ୍କର କର୍ତ୍ତୃତ୍ୱ ନଥାଏ। ଏଠି ଯଦି କେହି ହୁଳହୁଳି ପକେଇଲା ପଞ୍ଚମ ବେଦ ଉର୍ଦ୍ଧ୍ୱରେ, ହରିବୋଲ ଧ୍ୱନି କଲା ତାହା ପଞ୍ଚମ ବେଦର ଉର୍ଦ୍ଧ୍ୱରେ, ଜୟ ଜଗନ୍ନାଥ କହିଲା ତାହା ମଧ୍ୟ ପଞ୍ଚମ ବେଦ ଏଠି ନେତି ନେତି କୁହନ୍ତି। ତେଣୁକରି ମହାପ୍ରଭୁ ଏଠି ପୂଜା ପଣ୍ଡା ସାମନ୍ତ ଟିକେ ହସି ଦେଉଛନ୍ତି। ତାଙ୍କର ପରିଚିତ ଯିଏ ବି ହଉ ଭକ୍ତ ଆସୁଛନ୍ତି, ପ୍ରଥମେ ସମ୍ମାନ ଜଣାଉଛନ୍ତି। ଏଠି ପହଞ୍ଚିଲେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, କରିକି ଭକ୍ତମାନେ ଭିତରକୁ ଯାଇ ଦର୍ଶନ କରିବେ। ମହାପ୍ରଭୁଙ୍କର ମାଳ ଲାଗି ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ ଧ୍ୱନି କଲେ। ଓଙ୍କାର ବେଦ ଧ୍ୱନିର ପ୍ରଥମ ଓମ୍। ଓମ୍ ଏମିତି ଗୋଟିଏ ମାନେ ୟାକୁ ଶବ୍ଦ କହିବେ, କାହିଁକି ନା ଅ ଉ ମର ଉଚ୍ଚାରଣରେ ଓମ୍ର ସୃଷ୍ଟି। ତେବେ ଓଙ୍କାର ଶବ୍ଦ କରି ବେଦ ଧ୍ୱନି ଆରମ୍ଭ କଲେ। କ'ଣ ତା କ'ଣ କହିଲେ ନା ଋକ୍ ସାମ ଯଜୁର ଅଥର୍ବ ଯେ ଚାରି ବେଦ, ବ୍ରହ୍ମାଣ୍ଡ ପୁରୀ ଉଠିଲା ଗହ ଗହ ନାଦ। ନିଜେ ପ୍ରଭୁ ଯେଉଁଠି ଗାଉଛନ୍ତି, ଆଉ ସେଠି ନିଜେ ଯେହେତୁ ପ୍ରଣବ, ତେଣୁ ଶ୍ରୀମନ୍ଦିରର ସକାଳ ପଦ୍ଧତିରେ ଆପଣମାନେ ଶ୍ରବଣ କରିବେ ବେଦ। ତେଣୁକରି ଯିଏ ନିଜେ ପ୍ରଣବ ତନୁଧର, ନିଜେ ସବୁ ବେଦଙ୍କ ସାର। ଆହା, ଆଜି କ'ଣ ଇଏ ବୁଧବାରରେ ସବୁଜ ବସ୍ତ୍ରରେ ମହାପ୍ରଭୁ କ'ଣ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛନ୍ତି, ବର୍ଣ୍ଣନା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପୁଣି ଆପଣମାନେ ସିଦ୍ଧାର୍ଥ ଟିଭିରେ ସନ୍ଧ୍ୟା ସମୟରେ 7ଟାରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଦେଖୁଛନ୍ତି ଶ୍ରୀକୃଷ୍ଣ। ଇଏ କ'ଣ ଆଜି କୃଷ୍ଣ ଭଳି ଦେଖାଯାଉଛନ୍ତି? ଜୟ ଶ୍ରୀକୃଷ୍ଣ ଗୋଟେ ଧାରାବାହିକ।
ସୋମବାରରୁ ଶନିବାର ସନ୍ଧ୍ୟା 7ଟା ସିଦ୍ଧାର୍ଥ ଟିଭି, ମନେ ରଖନ୍ତୁ, ଦେଖିବାକୁ ଭୁଲନ୍ତୁନି। ପୁଣି ତା ପରେ ପରେ ଆପଣ ଲକ୍ଷ୍ମୀକି ଦେଖିବେ ନା, 7ଟା ବାଜି 30 ମିନିଟ୍ ସନ୍ଧ୍ୟାରେ ସିଦ୍ଧାର୍ଥ ଟିଭିରେ ଜୟ ମା ଲକ୍ଷ୍ମୀ, ଏଇଟା ସୁନ୍ଦର ମାନେ ଧାରାବାହିକ ଇଏ। ଆପଣ କହିବେ, ଆପଣ ତ ଜୟ ଜଗନ୍ନାଥ କହୁଛନ୍ତି, ସିଦ୍ଧାର୍ଥ ଟିଭି କଥା କାହିଁ କହିବାକୁ ଆପଣଙ୍କୁ କିଏ କହିଲା, ଆପଣ କ'ଣ ପାଇଁ କହୁଛନ୍ତି? ଆଜ୍ଞା ନାହିଁ, ଇଏ ସବୁ ଗୋଟିଏ ମାନେ ପରିବାର। ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ, ତେଣୁକରି ଇଏ ଜୟ ଜଗନ୍ନାଥ, ତେଣୁକରି ଇଏ ସବୁ ଗୋଟିଏ ପରିବାର ଯୋଗୁଁ ସିଦ୍ଧାର୍ଥ ପରେ ପରେ ସମସ୍ତେ ଇଏ, ତେଣୁ ଚତୁର୍ଥ ଚ୍ୟାନେଲ, ତେଣୁ ଆମେ ଏଇ କଥା କହୁଛେ। ତାପରେ ଲକ୍ଷ୍ମୀଙ୍କ କଥା ଆମେ ବର୍ତ୍ତମାନ ଏ ଦେଖୁଛନ୍ତି, ଏଠି 22 ପାହାଚରେ ତୁଳସୀ ମାଳ ବିକ୍ରି ହେଉଛି, ତା ଦେହରେ କିଛି ଫୁଲ ଅଛି, ତୁଳସୀ, ଆଉ ଯିଏ ଭକ୍ତ ଯିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ତୁଳସୀ ଅର୍ପଣ କରିବେ, ଇଏ 22 ପାହାଚରେ ଏଇଠି ଠିଆ ହେଇକି ତୁଳସୀ ବିକ୍ରି କରୁଛନ୍ତି। ତେବେ ଏଇଠି ଗୋଟେ କଥା ଆସିଗଲା କ'ଣ ନା ଧ୍ୱନି। ଧ୍ୱନି କ'ଣ ନା ପ୍ରଥମେ ବିନ୍ଦୁ, ତାପରେ ଶବ୍ଦ, ତାପରେ ନାଦ, ତାପରେ ଧ୍ୱନିରେ ତାହା ପରିଣତ ହୁଏ। ଆପଣ ଦେଖିବେ ମଙ୍ଗଳ ଧ୍ୱନି, ମଙ୍ଗଳ ଆଳତି କ'ଣ ହୁଏ? ବିନ୍ଦୁରୁ ଆରମ୍ଭ, ଶବ୍ଦ, ତାପରେ ନାଦ, ଶେଷକୁ ଧ୍ୱନିରେ ଶୁଭେ କ'ଣ? ଓମ୍ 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 ଓମ୍, ଆଉ କିଛି ଶୁଭୁନଥିବ। ତେବେ ଆରମ୍ଭ କଲେ କ'ଣ ନା ଋଗ୍ବେଦ। ସର୍ବପ୍ରଥମେ ଋଗ୍ବେଦ ଆରମ୍ଭ କଲେ। ଗୋଟିଏ ଧାଡ଼ି ଦେବା ପାଇଁ ଆମେ ଏଇଥିପାଇଁ ଇଚ୍ଛା କରିବା। ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ଜଗନ୍ନାଥ ବେଦ ଆରମ୍ଭ କରିଦେଇଛନ୍ତି, ବଳରାମ ଚାରିଆଡ଼େ ଚାହୁଁଛନ୍ତି କିଏ ଗୋଟେ ଦାସୀ ଆସିଲା ନା ନାହିଁ। ଆମ ବେଦ ପାଠ କରିବାର ମୁଖ୍ୟତଃ ହେଉଛି ଅନ୍ନ। ଆରେ ଅନ୍ନ ପାଇଁ ଆମେ ପାଠ କରୁଛେ, ଆଉ ଇଆଡ଼େ କୁଆଡ଼େ କ'ଣ ଆଉ ଏତେ ଅନ୍ତନାଡ଼ି ଦୁହିଁ ହେଇଗଲାଣି। ତେଣୁ କିଏ କୁଆଡ଼େ ଦେଖିଲେ କେହି କୁଆଡ଼େ ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ କେହି କିଛି କହୁନାହାନ୍ତି। ଆଉ ଗୋଟେ କାମ କଲ, ହଉ ତାହେଲେ ବାଧ୍ୟ ହେଇକି ସାମବେଦ ଆରମ୍ଭ କର। କାହିଁକି ସାମବେଦ ଆରମ୍ଭ କଲେ ନା ମହାପ୍ରଭୁ ନିଜେ ହେଉଛନ୍ତି ସାମବେଦ, ବେଦଙ୍କ ମଧ୍ୟରେ ସାମବେଦ ସିଏ, ବେଦାନାଂ ସାମବେଦସ୍ମି। ତେଣୁକରି ମହାପ୍ରଭୁ ସାମବେଦୋସ୍ମି, ବେଦସ୍ମି ନୁହେଁ ବେଦୋସ୍ମି, ବେଦ ଯୁକ୍ତ ଅସ୍ମି ବେଦୋସ୍ମି। ମହାପ୍ରଭୁ ନିଜେ ବେଦଙ୍କ ମଧ୍ୟରେ ସାମବେଦ। ତେଣୁ ସାମବେଦ ଆରମ୍ଭ ହେଇଗଲା। ସାମବେଦ ଯେତେବେଳେ ଆରମ୍ଭ ହେଇଗଲା, ଆଗ୍ନୟେ ଆରମ୍ଭ ହେଇଗଲା ସାମବେଦ, କିନ୍ତୁ ଫରକ କିଛି ପଡ଼ିଲାନି। ଏଇଠୁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ କାହିଁକି? ସେଇଠୁ କହିଲେ ନାଇଁ ଗୋଟେ କାମ କର, ଯଜୁର୍ବେଦ। ଯଜୁର୍ବେଦରେ କ'ଣ କରିବା ନା ଯଜୁର୍ବେଦ ହେଉଛି କର୍ମକାଣ୍ଡୀ ବେଦ, ଆକୁ ଗୋଟେ ଆରମ୍ଭ କର। କାହିଁକିନା ଦୁଇ ପ୍ରକାର ହେଉଛି ଯଜୁର୍ବେଦ, ଗୋଟିଏ କୃଷ୍ଣ ଏବଂ ଅନ୍ୟଟି ଶୁକ୍ଳ। ତେଣୁ ଶୁକ୍ଳରେ ଦୁଇଟି ଶାଖା ମଧ୍ୟ, ଗୋଟିଏ ମାଧ୍ୟନ୍ଦିନ ଶାଖା, ଗୋଟିଏ କଣ୍ୱ ଶାଖା। ତେବେ ଶୁକ୍ଳ ବେଦରେ କ'ଣ କଲେ ନା ସେ ଦେଖିଲେ ଯେ ଶୁକ୍ଳ ବେଦ ତ ମାନେ ଯଜୁର୍ବେଦ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଟିକେ ଅଥର୍ବ ବେଦ ଆରମ୍ଭ କରିଦେବା, ପରେ ଏ ବେଦଟିକୁ ଦେଖିବା। ତେଣୁ ସେ କ'ଣ କଲେ, ଅଥର୍ବ ବେଦରେ ପୁଣି ଆରମ୍ଭ କଲେ। ଗଣାଦୀନ ପୁରମୁଚ୍ଚାର୍ଯ୍ୟಂ ବର୍ଣ୍ଣାଦୀନ ତଦନନ୍ତରମ୍ ଅନୁସ୍ୱାରଃ ପରତରଃ ଅର୍ଧେନ୍ଦୁଲସିତମ୍ ଇତ୍ୟାଦି ଇତ୍ୟାଦି ଗଣେଶ ଅଥର୍ବ ଶୀର୍ଷ ସେ ସେଠି ପାଠ କରିଛନ୍ତି। କାରଣ ନିଜେ ଯେହେତୁ ଗଣେଶ, ତାଙ୍କ ଜ୍ଞାନ ଗଣେଶ, ତେଣୁକରି ସେ ଗଣେଶ ଅଥର୍ବ ଶୀର୍ଷଟି ପାଠ କରିଛନ୍ତି। ଆପଣ ସକାଳୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏତିକି ବେଦ ଧ୍ୱନି ଶ୍ରବଣ କରୁଛନ୍ତି, ତାହା ଅତି ପୁଣ୍ୟଦାୟକ। କାରଣ ବେଦ ବର୍ତ୍ତମାନ ବିଲୁପ୍ତ ପ୍ରାୟ। ଲୋକ ବେଦ ବିକିକି କ'ଣ କଲେଣି, ବିସ୍କୁଟ କିଣିଲେଣି। କାରଣ ଧୀରେ ଧୀରେ ପ୍ରଚାର ପ୍ରସାର ଆଗକୁ ଏବେ ବଢ଼ିବାକୁ ଲାଗିଲାଣି, ଆଗକୁ ଯାଉଛି ଆମ ସଂସ୍କୃତି, ବୈଦିକ ସଂସ୍କୃତି। ତେଣୁକରି ଏଠି ବେଦ ଧ୍ୱନି କାନରେ ପଡ଼ିବା ଦ୍ୱାରା ବୁଝ ନ ବୁଝ, ଯେମିତି ଗୀତା ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ପାଟିକି ସିନା ରୁଚୁ ନଥିବ କିନ୍ତୁ ଶରୀର ପକ୍ଷେ ହିତକାରକ। କିନ୍ତୁ ବେଦ ମନ୍ତ୍ର ଗୁଡ଼ିକ ମଧ୍ୟ ସେଇଆ। ଶେଷକୁ କ'ଣ କଲେ, କହିଲେ ନା ଇଏ ଆଉ କାମ ନୁହଁ, ବର୍ତ୍ତମାନ ଆରମ୍ଭ କର ଶାନ୍ତି ପ୍ରଦ ଯେଉଁ କଥା, ସେଇଠି ବୋଧ ହୁଏ ନିଶ୍ଚିତ କାନରେ ପଡ଼ିବ। ଏତେ ଆମେ ପରିଶ୍ରମ କଲେଣି, କ'ଣ ବୃଥା ଯିବ, ଭୋକରେ ଫେରିବା? ତେବେ ଶେଷ ପର୍ଯ୍ୟାୟଟି ଆରମ୍ଭ କରିଦେବା।
ସେଇଠୁ କ'ଣ କଲେ ନା ମହାପ୍ରଭୁଙ୍କର ଶାନ୍ତି ଅଧ୍ୟାୟରୁ ଯେମିତି ଶୁକ୍ଳ ଯଜୁର୍ବେଦରେ ଆରମ୍ଭ କରିଦେଲେ। ଯେଉଁ ଆରମ୍ଭ କଲେ ତାହା ଥିଲା ପୁରୁଷ ସୂକ୍ତର, ଯେଉଁ ବିରାଟ ପୁରୁଷ ନିଜେ ନିଜ କଥା ଗାନ କଲେ। ନାଭ୍ୟା ଆସୀଦନ୍ତରିକ୍ଷ ଗୁଂ ଶୀର୍ଷ୍ଣୋର୍ଦ୍ୟୋଃ ସମବର୍ତ୍ତତ ପଦ୍ଭ୍ୟାಂ ଭୂମିର୍ଦେଶଃ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଭୁ ମୋତେ ରକ୍ଷା କର, ମୋତେ କ୍ଷମା କର ପ୍ରଭୁ, ଏଇଠି ମୋର ପ୍ରଣାମ ଘେନା କର। ଦେଖନ୍ତୁ କଥାଟି ହେଲା କ'ଣ, ଯେତେବେଳେ ବିଶ୍ୱର ଶାନ୍ତିର ଉଦ୍ଦେଶ୍ୟରେ ପାଠ କଲେ, ଏ କଥାଟି କହିବାର ଅର୍ଥ କ'ଣ ନା ଯେତେବେଳେ ନିଜେ ନିଜ କଥା କହିଲେ, ନାଭ୍ୟା ଆସିଦନ୍ତରିକ୍ଷ ଗୁଆଟ, ଚିନ୍ତା କରନ୍ତୁ ମହାପ୍ରଭୁ ନିଜ କଥା ହିଁ କହିଛନ୍ତି, ଯାହାଙ୍କର ନାଭିରୁ ଅନ୍ତରିକ୍ଷ ମାନେ ସୃଷ୍ଟି, ନାଭ୍ୟା ଆସିଦ ଅନ୍ତରିକ୍ଷ ଶୀର୍ଷ୍ଣୋର୍ଦ୍ୟହୁ ସମବର୍ତ୍ତତ, ଅର୍ଥାତ୍ ଏଠି ତାଙ୍କ କାନରୁ ଦିଗମାନେ ସୃଷ୍ଟି, ତାଙ୍କ ନାଭିରୁ ଅନ୍ତରିକ୍ଷଙ୍କର ସୃଷ୍ଟି, ଏବଂ ମାନେ ମହାପ୍ରଭୁଙ୍କର ସମସ୍ତ ଅବୟବରୁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ଏତକ କହିସାରିଲା ପରେ କହିଲେ କ'ଣ ନା ଇଏ ସମସ୍ତେ ଶାନ୍ତିରେ ରୁହନ୍ତୁ। ତେଣୁ ଯେତେବେଳେ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିଛନ୍ତି, ସେତିକି ବେଳେ ମହାଲକ୍ଷ୍ମୀଙ୍କର ମାନେ ହଠାତ୍ ଯେ କମଳା ଶୋଇଥିଲେ ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ। କଥାଟି ହେଇଛି କ'ଣ ନା ସମସ୍ତଙ୍କୁ ମା ସଦାବେଳେ ଚାହେଁ କ'ଣ ନା ସମସ୍ତଙ୍କର ଉପକାର। ପାଞ୍ଚ ପୁଅ ଥିଲେ ମଧ୍ୟ ପାଞ୍ଚ ପୁଅକୁ ସ୍ୱାମୀ ପୁତ୍ର ସମସ୍ତଙ୍କୁ ଦେଖେ ସମାନରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ, ପରସିବା ବେଳେ ପକ୍ଷପାତ ଯେ ନ କରେ। କଥାଟି କେତେ ମାନେ ଏଠି ୟାର ଆହୁରି ଉଦାହରଣ ଅନେକ ଅଛି, ତ ଗୁରୁବାର ମାଣବସାରେ ଆମେ ଦଉଛେ, କିନ୍ତୁ ଆପଣ ଦେଖିବେ ଦଶରଥ ଯେତେବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅନ୍ୟ ପିଲାମାନେ ସବୁ ଖେଳୁଥିଲେ, ଖେଳିବା ସମୟରେ ଦଶରଥ ଯାଇ କହିଲେ, ବାପା ରାମ ଆସ, ଭୋଜନ ପ୍ରସ୍ତୁତ ହେଲାଣି, ଏଥର ପ୍ରସାଦ ପାଇବା, ଭୋଜନ କରିବା। ଏହା ଭଗବାନ ଶୁଣୁନାହାନ୍ତି, କେହି ଆସୁନାହାନ୍ତି, ସମସ୍ତେ ଖେଳରେ ଲାଗିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ବାପା ଡାକି ଡାକି ଥକିଗଲେ, ସେ ଖେଳୁଛନ୍ତି, ଆଉ ଆସି ଆଉ ତାଙ୍କୁ ମୁଁ ଡାକିପାରିବିନି। ମା ଗଲେ, ମା ଯେତେବେଳେ ଗଲେ, ଆରେ ପିଲାମାନେ ଆସ, ଭୋଜନ ପ୍ରସ୍ତୁତ ହେଲାଣି, ଭୋଜନ କରିବ। ସାଙ୍ଗେ ସାଙ୍ଗେ ସବୁ ଯାକ କିଲିବିଲି ହେଇକି ଦୌଡ଼ିଲେ, ଚାଲରେ ପିଲେ ଖାଇବା। ଅର୍ଥ ଏଠି ଭଗବାନ ଜାଣିଲେ ପିଲା ସମସ୍ତେ ଖେଳୁଛୁ, ବାପା କାହିଁକି ଜଣଙ୍କୁ ଡାକିଲେ, ରାମ କ'ଣ ଖାଇବ, ଆଉ ପିଲାମାନେ ସବୁ କୁଆଡ଼େ ଯିବେ? କିନ୍ତୁ ଏଠି ମାର ମନ କେମିତି, ପିଲାମାନେ ସମସ୍ତେ ଆସ ଖାଇବ, ସମସ୍ତେ ଆସି ପହଞ୍ଚିଗଲେ। ତେଣୁକରି ଏଠି ବଡ଼ ଆନନ୍ଦ ସହକାରେ ହାତ ଯୋଡ଼ିକି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଧୀରେ ଧୀରେ ବେଶ ଶୃଙ୍ଗାର ନାକୁ ଆସି ଲଗେଇ ସାରିଲେଣି, କେତେ ସୁନ୍ଦର ଦେଖାଯାଉଛନ୍ତି। ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି, ନୀଳ ନବ ଘନ। ତେବେ ଏତିକି ବେଳେ କ'ଣ କଲେ ନା, ଯେତେବେଳେ କୌଶଲ୍ୟା ଜବ ବୋଲତ ଯାଇ ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ, ଠିକ୍ ସେଇଭଳି ମହାପ୍ରଭୁ ଯେତେବେଳେ ପଞ୍ଚମ ବେଦରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଶାନ୍ତି ପ୍ରଦାନ କରିଛନ୍ତି, ଜଳ, ସ୍ଥଳ, ବାୟୁ, ଅନ୍ତରୀକ୍ଷ, ତେଣୁ ଆଉ ମହାଲକ୍ଷ୍ମୀ ଯିବେ କୁଆଡ଼େ? ନିଜେ ମଧ୍ୟ ଶାନ୍ତି ପାଇଲେ। ତାଙ୍କ ମନରେ ଥିବା ମାନେ ଯେଉଁ ଅଭିଳାଷ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ତା ମଧ୍ୟ ଶାନ୍ତି ମିଳିଲା। ମହାପ୍ରଭୁ ଆସି ପହଞ୍ଚିଲେ। ତେଣୁ ସେ କ'ଣ କହିଲେ, ମୁଁ ନିସ୍ତରିଲି, ମାନେ ମୋର ଯେଉଁ ଅଭିଳାଷ, ମୋର ଯେଉଁ ଇଚ୍ଛା, ତା ଆଜି ନିଶ୍ଚିତ ଭାବରେ ପୂରଣ ହେଲା। ପୁଣି ଖାଲି ସେମିତି ନୁହେଁ, କେମିତି? କୋଟି କୋଟି ଜନ୍ମର ପାତକ ହେଲା କ୍ଷୟ, ମୋ ଘରେ ବିଜୟ କଲେ ପ୍ରଭୁ ଦେବ ରାୟ। କୋଟି କୋଟି ଜନ୍ମର ପାତକ, କାରଣ ସମସ୍ତେ ପାପରେ ଭାଗି, ମୁଁ ମଧ୍ୟ ପାପରେ ଭାଗି ବୋଲି କହୁଛନ୍ତି। କାହିଁକି ନା ମୁଁ ତ ପ୍ରଭୁଙ୍କୁ ଛାଡ଼ିକି ଆସିଛି, ପ୍ରଭୁ ତ ମୋ ଯୋଗ ଅନାହାରରେ ରହିଛନ୍ତି, ଆଜି ପର୍ଯ୍ୟନ୍ତ ଖାଇବା ପିଇବାକୁ ପାଇନାହାନ୍ତି, ତାହେଲେ ସେଥିପାଇଁ କ'ଣ ମୁଁ ଦାୟୀ ନୁହେଁ? ଏଇଠି କୁହାଯାଏ ନିଜକୁ ଦଣ୍ଡ, ନିଜକୁ ଦୋଷ, ଅନ୍ୟକୁ କ୍ଷମା ଯିଏ ଦିଅନ୍ତି ସିଏ ହେଉଛନ୍ତି ଭଗବାନ, ସିଏ।
ହେଉଛନ୍ତି ଭଗବତୀ। କିନ୍ତୁ ଆମେ କ'ଣ କରୁଛେ? ନିଜକୁ କ୍ଷମା, ଅନ୍ୟକୁ ଦଣ୍ଡ ଦେବା ପାଇଁ ଚେଷ୍ଟା କରୁଛେ। ନିଜେ ସଦାବେଳେ ଖସିଯିବା, ଭୁଲ ଭାଲ କରିବା, କେମିତି ଖସିବା ବାଟ ଖୋଜିବା। ତେଣୁ ଅନ୍ୟକୁ ଆମେ ଅନ୍ୟ ଉପରେ କାହା ମୁଣ୍ଡରେ ଲଦି ଦେବା। କିନ୍ତୁ ଏଠି ମହାଲକ୍ଷ୍ମୀ କହୁଛନ୍ତି ଯେ କୋଟି ଜନ୍ମର ପାତକ ମୋର ଏଇଥିପାଇଁ କ୍ଷୟ ହେଲା, ମୁଁ ଯେଉଁ ପାପ ମଧ୍ୟ କରିଛି ତାର ମଧ୍ୟ ମୁଁ ଭାଗିଦାରୀ। ତେଣୁ ମୋ ଘରେ ଯେତେବେଳେ ମହାପ୍ରଭୁ ଆସି ପହଞ୍ଚିଗଲେଣି, ସେସବୁ ମୋର କ୍ଷୟ ହେଇଗଲା। ସାଙ୍ଗେ ସାଙ୍ଗେ କ'ଣ କଲେ? ପହଞ୍ଚିଗଲେ, ଦାସୀଙ୍କି ଡାକ ପକେଇଲେ, ପଚାର ପଚାର ଦାସୀ ପଚାର ଲୋ ଯାଇ, କିସ ମାଗୁ ଅଛନ୍ତି ଯେ ବ୍ରାହ୍ମଣ ଦୁଇ ଭାଇ। କେତେ ଜାଗାରେ ଗୋଟେ ବଢ଼ିଆ କଥା ଏଠି କିଛି କିଛି ପୁରାଣରେ ଆପଣ ଦେଖିବେ, କିସ ମାଗୁ ଅଛନ୍ତି ସେ ପଣ୍ଡା ଦୁଇ ଭାଇ ଲେଖା ହେଇଛି, କିସ ମାଗୁ ଅଛନ୍ତି ବ୍ରାହ୍ମଣ ବେନି ଭାଇ ଲେଖା ହେଇଛି। କାରଣ ଏଠି ଅନ୍ତଃକରଣରେ ସେ ଜାଣିଲେ କେମିତି? ଇଏ ତ ପଲଙ୍କ ଉପରେ କମଳିନୀ ଶୋଇଥିଲେ ବୋଲି କୁହାଗଲା। ଯଦି କମଳିନୀ ପଲଙ୍କ ଉପରେ ଶୋଇଥିଲେ, ତାହେଲେ ଇଏ କେମିତି ଜାଣିଲେ ବ୍ରାହ୍ମଣ ଦୁଇ ଭାଇ? ଏଠାରେ ବ୍ରାହ୍ମଣ ଦୁଇ ଭାଇ କହିବାଟା ହିଁ ଶ୍ରେଷ୍ଠ, ଏଠାରେ ପଣ୍ଡା ଦୁଇ ଭାଇ ମଧ୍ୟ ନୁହେଁ। କାହିଁକି ନା ଅନ୍ୟ କଥାରେ ବ୍ରାହ୍ମଣ ମୁଖେ ବେଦସାର, ଚତୁର୍ବେଦକୁ ଆୟତ୍ତ କରିବା ନିଜେ ବେଦ, ଯେହେତୁ ବ୍ରାହ୍ମଣମାନେ ବେଦକୁ ଆୟତ୍ତ କରିଛନ୍ତି, ତେଣୁକରି ଏ ଦୃଷ୍ଟିରୁ ବେଦର ମାନେ ବ୍ରାହ୍ମଣସ୍ୟ ମୁଖମାସି, ତେଣୁ ବେଦ ହେଉଛି ବ୍ରାହ୍ମଣମାନଙ୍କର କୋଠ ସମ୍ପତ୍ତି। ତେଣୁକରି ସେ ଏଠି କ'ଣ କରିଛନ୍ତି ନା ବ୍ରାହ୍ମଣ ଦୁଇ ଭାଇ କ'ଣ ମାଗୁଛନ୍ତି ବୋଲି ସେ କହିଛନ୍ତି। ସେ ଦାସୀମାନଙ୍କୁ ପଠେଇଲେ, ଯାଇ ପଚାର। ଭକ୍ତମାନେ ଚାହିଁଛନ୍ତି କେଡ଼େ ସୁନ୍ଦର ଭାବରେ। ତେଣୁକରି ଯେତେବେଳେ କହିଲେ ଯାଇକି ପଚାର, ସେଇଠୁ ଧାଇଁ ଯାଇ ମୁଦୁସୁଲି ତାଙ୍କୁ ପଚାରିଲେ, କି ମାଗୁଛ ପଣ୍ଡାମାନେ କହ ତୁମ୍ଭେ ବଲେ। ଏଠାରେ ଲଗେଇଲେ କ'ଣ ନା ପଣ୍ଡାମାନେ, ଅର୍ଥାତ୍ ଯିଏ ପଣ କରି ମହାପ୍ରଭୁଙ୍କୁ ଡାକ ପକାନ୍ତି। ଅନ୍ୟ ପକ୍ଷରେ ଯାହାଙ୍କର ପଣ କେବଳ ମହାପ୍ରଭୁଙ୍କୁ ଡାକିବାରେ ଥାଏ, ଯାହାଙ୍କର ପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଥାଏ। ଏବଂ ଏଠି ଦେଖ ଆପଣ ମହାପ୍ରଭୁଙ୍କୁ ଏଠି କ'ଣ କୁହାଯାଏ କି କାଳିଆ ପଣ୍ଡା, ବଳିଆ ପଣ୍ଡା, ଇଏ ଦୁଇ ଜଣଙ୍କୁ ଏକଥା ମଧ୍ୟ କୁହାଯାଏ। ତେଣୁକରି ସେଠି ଦାସୀମାନେ କହୁଛନ୍ତି ଯେ ପଣ୍ଡାମାନେ କ'ଣ ମାଗୁଛ? ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନଗଣ୍ଡା ଏକ ତୁମ୍ଭେ ପାରିବ କି ଦେଇ। ଏଇଠି ଜଗନ୍ନାଥଙ୍କ କହିବା, ବଳରାମ କହିବା ଅନୁସାରେ ଜଗନ୍ନାଥ ଆଗ ହିଁ ମାଗିଛନ୍ତି। ଦାସୀଙ୍କ ମୁଖକୁ ଚାହିଁ କହିଲେ, ଆମକୁ ଗଣ୍ଡେ ଅନ୍ନ ଦେଇପାରିବ? ଆମେ କ୍ଷୁଧାର୍ଥ ବ୍ରାହ୍ମଣ। ଏକଥା ଯେତେବେଳେ ଦାସୀମାନେ ଶୁଣିଲେ, ତ ଦାସୀ ନା, ଆରେ ମାଲିକ ମାଲିକାଣୀ ଯାହା ଦେବେ ଦାସ ଦାସୀମାନେ ସେଇ ହିସାବରେ ଦେଇପାରିବେ ନା, ଆଉ ତା ମନକୁ କୋଉଠି ଦେଇପାରିବେ? ମହାପ୍ରଭୁ ଯେତିକି ଇନ୍ଦ୍ରଙ୍କୁ ଆଜ୍ଞା ଦେବେ, ଇନ୍ଦ୍ର ସେତିକି ବର୍ଷା କରିବେ। ଇନ୍ଦ୍ରଙ୍କର ଅଧିକାର ନାହିଁ ବର୍ଷା ସମୟରେ ବର୍ଷା କରିବା ବା ଅଧିକ ବର୍ଷା କରିବା ଅଧିକାର ନାହିଁ। କୁବେରଙ୍କୁ ଯେତିକି ଦସ୍ତଖତ ହବ, ଅଫିସରେ ସାର୍ ଯେତିକି ଯେଉଁଥିରେ ଦସ୍ତଖତ କରିବେ ସେତିକି ପଇସା ପାଇବେ ନା, ଅଧିକ କେମିତି ପାଇବା ଆଶା କରିବେ? ସେଥିରେ ସାର୍ ଦସ୍ତଖତ କରିବେ, ଫାଲତୁରେ ଆପଣ ବିଲ୍ ବନେଇ ପାରିବେନି କି କାଟି ପାରିବେନି। ତେଣୁକରି ଏଠି ଯାଇ ଦାସୀମାନେ କ'ଣ କଲେ? ପହଞ୍ଚିଲେ କାହା ପାଖରେ ନା ମହାଲକ୍ଷ୍ମୀଙ୍କ ପାଖରେ। ଏମନ୍ତ କରିଣ ଦାସୀମାନେ ଚଳିଗଲେ, ଲକ୍ଷ୍ମୀ ଠାକୁରାଣୀ ଆଗେ ବେଗେ ସେ ବୋଇଲେ। କ'ଣ ବୋଇଲେ? ମାନେ ଦି ଜଣ କିଏ ଆସିଛନ୍ତି, ମାଗୁଛନ୍ତି ଆମକୁ ଅନ୍ନ। ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ। ଦାସୀଙ୍କ ମୁଖରୁ ଯେ ମନ୍ତ ବାକ୍ୟ ଶୁଣି, ମନେ ବିଚାର କରନ୍ତି ଲକ୍ଷ୍ମୀ ଠାକୁରାଣୀ। ଏକଥା ଅରଜି ଅଛି ଚଣ୍ଡାଳୁଣୀ ମୁହିଁ, ଏବେ ଦାସୀମାନେ ଲୋ ପଚାର ବେଗେ ଯାଇ। ଏଇଠି ମା ମହାଲକ୍ଷ୍ମୀ ଟିକେ ଚିନ୍ତାରେ ପଡ଼ିଗଲା, ଆରେ ଏକଥା ତ ମୁଁ ହିଁ ଅର୍ଜନ କରିଛି, ନହେଲେ ତ ସିଧା ଦେଇ ଦେଇଥାନ୍ତି ତାଙ୍କୁ ଅନ୍ନ। ଯଦି ମୁଁ ଅନ୍ନ ଦେଇଦେବି କହିବେ ଆରେ ଇଏ କ'ଣ ଗୋଟେ ଚଣ୍ଡାଳୁଣୀ ଘରେ ଆମକୁ କାହିଁ ଖାଇବାକୁ ଦେଲ? ତେବେ କ'ଣ କରାଯିବ? ଏ ଦାସୀମାନଙ୍କୁ କହିଲେ ଯାଅ ତମେ ଯାଇକି ତାଙ୍କୁ ପଚାର। କ'ଣ ପଚାର? କାରଣ ନିଜେ ଚଣ୍ଡାଳୁଣୀ ବୋଲି ତାଙ୍କୁ ଘଉଡ଼େଇ ଦେଇଛନ୍ତି ନା। ତେଣୁ ସେ ଯାଇକି ଯେତେବେଳେ ପହଞ୍ଚିଲେ ସେଠି କହିଲେ ଯେ ଯାଅ ପଚାର। କ'ଣ ପଚାରିବ? ନା ମୁଁ ହେଉଛି, ଆମେ ହେଉଛୁ ଚଣ୍ଡାଳୁଣୀ ଘର। ତେବେ ସେ ଖାଇବେ ତ, ଭୋଜନ କରିବେ ତ, ଆମର ଚଣ୍ଡାଳ ଘର। କାହିଁକି ଚଣ୍ଡାଳ ଘର? ନା ଚଣ୍ଡାଳୁଣୀ ଅପବାଦରେ ପ୍ରଭୁ ଘଉଡ଼େଇ ଦେଇଛନ୍ତି। ତେବେ ଏଇଠି ମା ଭାବୁଛନ୍ତି, ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଖାଇବେ, ଚଣ୍ଡାଳୁଣୀ ଅନ୍ନ ଖାଇ ଅପବାଦ ନେବେ। ଏ ମୋହର ଦ୍ରବ୍ୟ ତାଙ୍କୁ ଛୁଇଁ ନ ଯୋଗାଇ, ଜାଣୁ ଜାଣୁ କେମନ୍ତ ପ୍ରକାରେ ଦେବଇ।
ଏଇଠି ମା ଚିନ୍ତା କଲେ ଯେ ମୁଁ ନିଜେ ତ ଚଣ୍ଡାଳୁଣୀ ଅପବାଦରେ ଘରୁ ତଡ଼ି ଦେଇଛନ୍ତି, ମୁଁ ପଳେଇ ଆସି, ପୁଣି ଯଦି ତାଙ୍କୁ ଏଠି ଅନ୍ନ ରାନ୍ଧିକି ଦେବି ତାହେଲେ ତାଙ୍କୁ ନ କହେ, ତାଙ୍କୁ ନ ଜଣେଇବି, ହୁଏତ ମାନେ ସେମାନେ ଅପବାଦ କାହିଁକି ନେବେ ଚଣ୍ଡାଳୁଣୀ ଘରେ ଖାଇଲେ ବୋଲି। ତେଣୁକରି ଆଗ ନିଜ ଭୁଲଟା ଆଗ ସ୍ୱୀକାର କରିବା ଯେ ହଁ ନାଇଁ, ମୁଁ ଚଣ୍ଡାଳ ଘର ବା ଚଣ୍ଡାଳୁଣୀ ମୁଁ ଅଛି ଏଠି। ଏକଥା ଯାଇକି ପଚାରିବା ପାଇଁ କହିଲେ କାହାକୁ? ଦାସୀମାନଙ୍କୁ। ଦାସୀମାନେ ମାଙ୍କ ଠାରୁ ଶୁଣିକି କ'ଣ କଲେ? ଯିବେ କହିବେ। ଆଚ୍ଛା, ଠାକୁରାଣୀ ସମୀପରୁ ଦାସୀମାନେ ଗଲେ, ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀମାନେ ମାଙ୍କ ଠାରୁ ଶୁଣିଲେ ଏବଂ ଶୁଣି ସାରିକି ଯାଇ ପହଞ୍ଚିଲେ କାହା ପାଖରେ ନା ଜଗନ୍ନାଥ ଏବଂ ବଳରାମଙ୍କ ପାଖରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା, କିନ୍ତୁ ମାର୍ଗଶିର ମାସରେ ଶୁଣିବାର ଯେଉଁ ମହାନତା, ଯେଉଁ ପୁଣ୍ୟ, ତା ସର୍ବାଦୌ ଆଗରେ। ହାତ ଟେକି ଦେଉଛନ୍ତି ଭକ୍ତ ଏଠି ଦେଖୁଛନ୍ତି ଆପଣମାନେ। ବାহ, ଦି ଜଣ ଯାକ ସାଥୀ ହେଇ କେତେ ସୁନ୍ଦର ଭାବରେ ପିଲାଟିକୁ କାଖେଇକି ନେଉଛନ୍ତି। ଟୋପିଟି ପିନ୍ଧିଛି, କାରଣ ଥଣ୍ଡା ଦିନ, ଶୀତ ଦିନ। ସମସ୍ତେ ମହାପ୍ରଭୁଙ୍କୁ ଦେଖିକି ମାନେ ହାତ ଟେକି ଦେଉଛନ୍ତି। ଆଉ କିଛି ନାହିଁ, କିଛି କହିବାର ନାହିଁ ତ, ଆଉ ଦି ହାତ ଟେକି ଦେଲେ କାମ ସରିଲା, ଆଉ କ'ଣ। ତେଣୁ ଦାସୀମାନେ ପହଞ୍ଚିଗଲେ କାହା ପାଖରେ? ଜଗନ୍ନାଥ ବଳରାମଙ୍କ ପାଖରେ। ଏବଂ ସେଠି ଯାଇ କହିଲେ, ଆମେ ହେଉଛୁ ଚଣ୍ଡାଳ ଘର, ଆମେ ସବୁ ଚଣ୍ଡାଳୁଣୀ, ଆପଣମାନେ ଆମ ଘରେ ଅନ୍ନ ଭୋଜନ କରିବେ ତ? କିନ୍ତୁ ଏପଟେ ମହାପ୍ରଭୁ ଭୋକରେ ରହିଲେଣି, ସେତେବେଳକୁ କୁହାଯାଏ 12 ବର୍ଷ ବିତି ଆସିଲାଣି, 12 ବର୍ଷ ପାଇଁ ପହଞ୍ଚି ଗଲାଣି। 12 ବର୍ଷ ଯାଏ ତୁମେ ଅନ୍ନ ନ ମିଳିବ, ତେଣୁକରି ଏକଥା ମଧ୍ୟ ଅଭିଶାପ ପାଇଛନ୍ତି। ତେବେ ଏ ଅଭିଶାପ ପାଇବା ଭିତରେ ବର୍ତ୍ତମାନ ଜଗନ୍ନାଥ ଆଉ ବଳଭଦ୍ର କ'ଣ କହୁଛନ୍ତି ସେ କଥା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କାହିଁକି ନା ଆଜି ଏ ଭାଗଟିକୁ ଏଇଠି ରଖିବା, କାରଣ ଦାସୀମାନେ ପଚାରିଛନ୍ତି, ଅନେକ କଥା ଏଥିରେ ଆସେ। ଦାସୀମାନେ ପଚାରିବା ପରେ ମହାପ୍ରଭୁ କାରଣ ହୁଏ ସେ କ'ଣ ନ କରେ, ତେଣୁକରି ସେଠି କ'ଣ କହୁଛନ୍ତି ଏ କଥାଟି ଆଗକୁ ଜାଣିବା। ଏବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ବେଶ ଶୃଙ୍ଗାର ଦେଖୁଛନ୍ତି। ମହାପ୍ରଭୁ ନୀଳରେ ହଳଦିଆ ଫୁଲ, ଅର୍ଥାତ୍ ଗେଣ୍ଡୁ ଫୁଲ, ନୀଳ ସାଙ୍ଗେ ତୁଳସୀ ଆଜି ଭଲ କି ଜଣା ପଡ଼ୁନାହାନ୍ତି, କାହିଁକି ନା ନୀଳରେ ନୀଳ ମିଶି ଯାଇଛି। ତୁଳସୀ ଆଜି ମହାପ୍ରଭୁଙ୍କର ବସ୍ତ୍ର ସାଙ୍ଗରେ ମିଶିଗଲେ। କିନ୍ତୁ ପୁଷ୍ପ ନାକୁଆସିଟି, ଆଜି ନାକୁଆସିଟି ଟିକେ ଗୋଟେ ଅଲଗା ପ୍ରକାର ଦେଖାଯାଉନି? ଟିକେ ଆଉ ଟିକେ ବଡ଼ କରି ଦେଖିବା। ଆରେ ବାহ, ଅଲଗା ପ୍ରକାର ମାନେ ଆଜି ନାକୁଆସି ମାନେ ଦୁଇ ଥାକିଆ ନାକୁଆସି ଦେଖାଯାଉଛି। ମଝିରେ ଦେଖନ୍ତୁ ଆପଣମାନେ କେତେ ଏଭଳି ଆଜି ପ୍ରସ୍ତୁତି ହେଇଛି। ମଝିରେ ଫୁଲଟି ଗୋଟେ ବଡ଼ ପିଣ୍ଡୁଳା ଭଳି ନୋଥ ଯାହାକୁ କହନ୍ତି, ଏଠି ମାନେ ନାକରେ ନାସା ବସଣି କେତେ ସୁନ୍ଦର ଦେଖାଯାଉଛନ୍ତି, ଉପରେ ତୁଳସୀ ଲାଗିଛନ୍ତି। ଇଏ ବର୍ତ୍ତମାନ ମାଳ ଚଉସରୀ ମାଳ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ କେମିତି ସେ ମାନେ ଅର୍ପଣ କରିବେ। ତେଣୁ ଆମେ ଆଗାମୀ ଅଧ୍ୟାୟରେ ମହାଲକ୍ଷ୍ମୀଙ୍କ ମାନେ ଯେଉଁ ମାଣବସା ଲକ୍ଷ୍ମୀ ପୁରାଣର ମାହାତ୍ମ୍ୟ ଆଲୋଚନା କରିବା। ଆଜି ଦେଖିବା ମହାପ୍ରଭୁ କେମିତି ବର୍ତ୍ତମାନ ଟିକେ ବେଶ ଶୃଙ୍ଗାର ଉପରେ ଦୃଷ୍ଟି ପକାଇବା, କାହିଁକି ନା ମହାପ୍ରଭୁଙ୍କୁ ଏଇ ଯେଉଁ ପୃଥିବୀ ଏଇଥିପାଇଁ ଧନ୍ୟ। ଫୁଲମାନେ କ'ଣ କରନ୍ତି ନା ଧନ୍ୟ ହେଉଛନ୍ତି ଯାହା ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ କହିଲେ କ'ଣ ନା ମହାପ୍ରଭୁ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। କାହିଁକି ମହାପ୍ରଭୁ ଫୁଲମାଳ ଗୁଡ଼ିକ ଧାରଣ କଲେ ନା ଏସବୁ ପୃଥିବୀ ପୃଷ୍ଠରେ ହିଁ ଶୋଭା ପାଆନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଶୋଭା ପାଆନ୍ତି ସେତେବେଳେ ଆହୁରି ସୁନ୍ଦର। ବଡ଼ ଆଶ୍ଚର୍ଯ୍ୟର କଥା ଆଜି ଏଇଆ ମୁଁ କହିବି, ଇଏ ନାକୁଆସି ନାକଚଣା ଆସିନି, ଫୁଲ ମାଳକୁ ବଡ଼ ସୁନ୍ଦର ଭାବରେ ନାକଚଣା ସଜେଇ ଦେଲେ। ଅର୍ଥାତ୍ ଏଠି ପୂଜା ପଣ୍ଡା ସାମନ୍ତ କ'ଣ କଲେ ନା ଆଜି ଏକୁଟିଆ ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ଯେହେତୁ ଆମର ବଢ଼ିଆ କଥା ଏଠି ଜଣେ ବ୍ରାହ୍ମଣ ସେ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ଏଠି ନିଜେ ପୂଜା ପଣ୍ଡା ସାମନ୍ତ ପଦବାଚ୍ୟ, ଯିଏ ସାମନ୍ତ ସେବା, ଶ୍ରେଷ୍ଠ ସେବା, ପୂଜାର ସେବା, କିନ୍ତୁ ସେ ନିଜେ ଚତୁର୍ବର୍ଣ୍ଣର କାର୍ଯ୍ୟ ଏକୁଟିଆ ହିଁ କରୁଛନ୍ତି। ତେଣୁ ଶିକ୍ଷକ ହୋଇଥିବା ନ୍ୟାୟରେ ଯଦି କୌଣସି କାରଣରୁ ନାକୁଆସି ସଜେଇ ଆସିନି, ସେ ନିଜେ ପୁଷ୍ପମାଳରେ ନାକୁଆସି ବନେଇ ଦେଇ ଏବଂ ନାକଚଣାଟି ନିଜେ ପ୍ରସ୍ତୁତ କରିଦେଇଛନ୍ତି। ଇଏ ହେଉଛି କେତେ ମହାପ୍ରଭୁଙ୍କର ପରାକାଷ୍ଠା ଏବଂ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ ଦେଖୁଛନ୍ତି। ଆଜି ପୂଜା ପଣ୍ଡା ସାମନ୍ତ ସଦାବେଳେ ଶୁଭ୍ର ବସ୍ତ୍ରରେ ଦେଖନ୍ତୁ, କ'ଣ ହେଲା କି ଏଇ ଯେଉଁ ନାକ ଚଣାଟି ନିଜେ ପ୍ରସ୍ତୁତ କରିଦେଲେ, ନାକରେ ଚଣା ତିଆରି କରିଦେଲେ, ସେ ଗୋଲଟି ହେଲା, ଉପରୁ ଗୋଟିଏ ମାନେ ସିଧା ତଳକୁ ଫୁଲମାଳଟି ଓହ୍ଲେଇଲା ଏବଂ ତୁଳସୀ ତା ଦେହରେ ଲାଗିଛି। କାରଣ ଏ ଫୁଲ ସବୁକୁ କ'ଣ ହୁଏ ନା, ଆପଣମାନେ ଦେଖିବେ ଏଠି ସମସ୍ତେ କ'ଣ କରିଛନ୍ତି ନା, ମାନେ ନର ପଶୁ ପକ୍ଷୀ କୀଟ ତରୁଲତା, ଏଠି କୁହାଯାଏ ମହାପ୍ରଭୁ ଧରଣୀକି କୁହନ୍ତି ଯେ ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ଏଇଠି ବଢ଼ିଆ କଥାଟି ଆସିଛି କ'ଣ ନା, ମହାପ୍ରଭୁଙ୍କୁ ମାତୃତ୍ୱରେ ମଧ୍ୟ ପ୍ରାର୍ଥନା କରାଯାଇଛି। ନିଜେ ମହାପ୍ରଭୁ ମାତୃତ୍ୱର ଅଧିକାରକୁ ସର୍ବା ଆଦୌ ଆଗ୍ରେ ହିଁ ଅଗ୍ରରେ ହିଁ ରଖିଛନ୍ତି। ତେଣୁକରି ସେ କ'ଣ କରନ୍ତି, ଭକ୍ତ କହେ, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ସିନ୍ଧୁ ଚରଣରେ, ଚରଣରେ ଅର୍ଥ କ'ଣ? ଏଠି ଧରଣୀର ଚରଣରେ ସିନ୍ଧୁ ଲୋଟୁଛି, ଆଉ ସେ ସିନ୍ଧୁ ତୀରରେ ମହାପ୍ରଭୁ ବସିଛନ୍ତି। ତେଣୁକରି ନିଜେ ମହାପ୍ରଭୁ ମଧ୍ୟ ଶକ୍ତି ତତ୍ତ୍ୱରେ ବସିଛନ୍ତି। ତେଣୁକରି ଇଏ ଯେତେ ସବୁ ମାନେ କଥା ଆସିଛି ଏଠି ରହିକିରି କାହାକୁ ନା ନିଜେ ମା ନିଜେ ପିତା। ମହାପ୍ରଭୁ କ'ଣ କୁହାଯାଏ କି? ତ୍ୱମେବ ମାତା ଚ ପିତା ତ୍ୱମେବ, ଆଉ କୁଆଡ଼େ ଯିବା ଦରକାର ନାହିଁ। ମହାପ୍ରଭୁ ନିଜେ ମା ନିଜେ ବାପା, ନିଜେ ମା ହେଇକି ଜଗତବାସୀଙ୍କୁ ସେ ରକ୍ଷା କରନ୍ତି, ତାଙ୍କ ଭାର ବହନ କରନ୍ତି। ଅନ୍ୟ ଗୋଟିଏ ଦୃଷ୍ଟିରେ ନିଜେ ମା ହେଇକି ଶ୍ରୀରାମଙ୍କୁ ଜନ୍ମ ଦିଅନ୍ତି, ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ବାମନଙ୍କୁ ଜନ୍ମ ଦିଅନ୍ତି, ଅର୍ଥାତ୍ ସମସ୍ତ ଅବତାରଙ୍କୁ ସେ ଜନ୍ମ ଦିଅନ୍ତି। ୟାର ଅର୍ଥ ଉଦାହରଣ କ'ଣ ନା, ଜନ୍ମାଷ୍ଟମୀ ହେଲା, ଶ୍ରୀରାମ ନବମୀ ହେଲା, ୟା ପୂର୍ବ ଦିନ ନିଜେ ଜେଉଡ଼ ଭୋଗ ତାଙ୍କୁ ଗୋଟିଏ ଲାଗେ, ଯିଏକି ଶ୍ରୀରାମ ନବମୀ ପୂର୍ବଦିନ ଅଷ୍ଟମୀ ଦିନ ରାତ୍ରିରେ ମହାପ୍ରଭୁ କ'ଣ କରନ୍ତି ନା ଦହି ପଖାଳ ଜେଉଡ଼ ଭୋଗ ଖାଇ ଗୋଟିଏ ସ୍ୱତନ୍ତ୍ର ନୀତି ମଧ୍ୟ ପାଳନ କରାଯାଏ, ଗର୍ଭ ବନ୍ଦାପନା, ଗର୍ଭୋଦକ ବନ୍ଦାପନା। ଇଏ ହେଉଛି ନିଜେ ସେତେବେଳେ କୌଶଲ୍ୟା ସାଜିକି ଭଗବାନ ଶ୍ରୀରାମଙ୍କୁ ଜନ୍ମ ଦିଅନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଗୋଟିଏ ନ୍ୟାୟରେ ଆପଣ ଦେଖିବେ ଶ୍ରୀକୃଷ୍ଣ ନ୍ୟାୟରେ ମଧ୍ୟ ସେୟା, ଯାହା ଅଷ୍ଟମୀ ପୂର୍ବ ଦିନ ରାତିରେ ସପ୍ତମୀ ଦିନ ମଧ୍ୟ ସେୟା ହୁଏ। ଦେବତାମାନେ ଆସିକି ମହାପ୍ରଭୁଙ୍କ ଗର୍ଭକୁ ସ୍ତୁତି କରନ୍ତି। ଭାଗବତୀ ଅନୁଚିନ୍ତାରେ ଯେଉଁ ଗର୍ଭକୁ ସ୍ତୁତି କରିବା, ଦେବକୀଙ୍କ ଗର୍ଭକୁ ସ୍ତୁତି କରିବା କଥା ଲେଖା ହେଇଛି, ଆଉ ପ୍ରାକାରାନ୍ତରେ ତା ଗର୍ଭୋଦକ ବନ୍ଦାପନା ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରାଯାଉଛି। ତେଣୁ ମହାପ୍ରଭୁ ଦେବକୀ ହେଇକି ନିଜେ ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ଅର୍ଥ ନିଜେ ହିଁ ସବୁକିଛି। ଯେମିତି ବୁଢ଼ିଆଣୀ ଜାଲ ନିଜେ ଖଞ୍ଜେଇ, ବର୍ତ୍ତମାନ ତାଙ୍କ ଶରୀରରେ କ'ଣ ଆପଣ ଦେଖୁଛନ୍ତି? ଆପଣ ଦେଖୁନାହାନ୍ତି, କୁଆଡ଼େ ଯିବା ଦରକାର ନାହିଁ। ଗୋଟେ ବୁଢ଼ିଆଣୀକି ଦେଖିଲେ ସେ ମଝିରେ ଥିବ, ତା ଚାରିପଟ ଯାକ ଜାଲ ଖଞ୍ଜି ଦେଇଛି। ମହାପ୍ରଭୁ ସେମିତି ଚଉସରି ମାଳ ଲଗେଇ ନାହାନ୍ତି ଯେ ବୁଢ଼ିଆଣୀର ଜାଲ, ଏ ସବୁ ଯାକ ମହାପ୍ରଭୁ ନିଜେ ରଖିଛନ୍ତି। କାଲି ସକାଳୁ ପୁଣି କ'ଣ କରିବେ ନା ଅବକାଶ ସମୟରେ ଓଲାଇ କରିଦେବେ ମଙ୍ଗଳ ଆଳତୀ ପରେ। ବୁଢ଼ିଆଣୀ କ'ଣ କରେ ନା ଜାଲ ତକ ସବୁ ବିଛେଇ ଦେଇଥାଏ, ପୁଣି କ'ଣ କରେ ନିଜେ ଖାଇଦିଏ ନିଜେ ସବୁ, ଆଉ ଜାଲ ନଥିବ। ତେଣୁକରି ଏଠି ମହାପ୍ରଭୁ ନିଜେ ଯେମିତିକା ସବୁଯାକର ମୂଳ ହେଉଛନ୍ତି ମହାପ୍ରଭୁ। ତେଣୁକରି ସେ କ'ଣ କରିଛନ୍ତି ନା ଧରିତ୍ରୀ ତତ୍ତ୍ୱରେ ସେ ଆକାଶକୁ ଅନେଇକି ରହିଛନ୍ତି, ଆଉ ସମସ୍ତ ଜଳ ସ୍ଥଳ ନଭ ଏ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଛନ୍ତି, କେବଳ ସେ ଯୋଡ଼ିଏ ଆଖିରେ। ରହିଛୁ ନାଇଁ ଅନନ୍ତ ଗଗନେ ଆନନ୍ଦରେ ଅନୁକ୍ଷଣ, ସେ ମହାଗଗନ ମହାନନ୍ଦରେ ନିରେଖଇ ତୋ ଆନନ। ଏଠି ଆପଣ ଦେଖିଲେ ଏଭଳି ଭାବରେ ମହାପ୍ରଭୁ ଚାହିଁଛନ୍ତି। ଆପଣ ଦେଖିବେ ସେ ଯେଉଁପଟୁ ମହାପ୍ରଭୁଙ୍କୁ ଯିଏ ଦେଖିବ, ମହାପ୍ରଭୁ ସେଇପଟୁ ତାକୁ ସେମିତି ଚାହିଁଛନ୍ତି। କେହି ଜଣେ କହିବନି ଯେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତି ଯେ ମହାପ୍ରଭୁଙ୍କର ଆଖି ଦୁଇଟି ଏଇଭଳି ପ୍ରସ୍ତୁତି ହେଇଛି, ନିଜେ ନିଜ ଆଖିକୁ ଏଇଭଳି କରିଛନ୍ତି। କାରଣ ତାଙ୍କୁ କିଏ ଗଢ଼ିନି, ସେ ମହାପ୍ରଭୁଙ୍କୁ କେହି ଗଢ଼ି ନାହାନ୍ତି, ସେ ନିଜେ ନିଜକୁ ହିଁ ଗଢ଼ିଛନ୍ତି। କାହିଁକିନା ସେ ଅଜନ୍ମା, ସେ ମାନେ ଅପ୍ରାକୃତ। ତେଣୁକରି ସେ ନିଜକୁ ନିଜେ ନିଜ ଇଚ୍ଛାରେ ଗଢ଼ି ହେଇଛନ୍ତି। ଆଉ ବାକି ବିଶ୍ୱକର୍ମା ଯଦି ବା ବିଶ୍ୱକର୍ମା ବଢ଼େଇଙ୍କ ଦ୍ୱାରା ସେ ହେଇଛନ୍ତି, ପ୍ରସ୍ତୁତି ମଧ୍ୟ କୁହାଯାଇଛି, କିନ୍ତୁ ଏଥିରେ ବିଶ୍ୱକର୍ମାର ଅନ୍ତର ହୃଦୟରେ ବସିବା ଲୋକ ହେଉଛନ୍ତି ମହାପ୍ରଭୁ ନିଜେ। ତେଣୁକରି ମହାପ୍ରଭୁ ନିଜେ ଭକ୍ତ ମୁଣ୍ଡିଆ ମାରୁଛନ୍ତି। ଆଗ ପ୍ରଥମେ ସିଂହଦ୍ୱାର ମାନେ ଆଗ କାନ୍ଥରେ ମୁଣ୍ଡିଆଟିଏ ମାରିକି ଯାଉଛନ୍ତି, କାରଣ ସେ ସ୍ଥାନ ଏତେ ମହାନତା ଅଛି, ଏତେ ପବିତ୍ରମୟ ସେ ସ୍ଥାନ। ତେଣୁକରି ସେ କ'ଣ କରିଛନ୍ତି ନା 22 ପାହାଚ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ। ତେଣୁକରି କ'ଣ କଲେ, ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ ଦିବାନିଶି ଅବିରଳ, ତୋଷିରେ ଗଗନ ଢାଳେ ଶୁଭ୍ରାଲୋକ ଅବା ଛାୟା ସୁଶୀତଳ। ସକାଳ, ସନ୍ଧ୍ୟା ଏବଂ ଇଏ ସବୁ ମାନେ ଦିନ ରାତି କେବଳ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ଗଗନ କ'ଣ କରନ୍ତି, ଶୁଭ୍ରାଲୋକ ଏବଂ ଛାଇ, ଶୀତଳ ଛାୟା ପ୍ରଦାନ କରନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରେ ଧରଣୀକୁ। ତେଣୁ ଧରଣୀକୁ ଆମେ ମା ବୋଲି କହୁ ଏବଂ ଧରଣୀର ଇଷ୍ଟ ହେଉଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। କଥା କାହିଁକି ନା ଯେତେବେଳେ ମହାପ୍ରଭୁ ଅବତାର ଯେତେ ଯେତେ ଅବତାର ନେଇଛନ୍ତି, ସେତେବେଳେ ଧରଣୀ କ'ଣ କରିଛନ୍ତି ନା ଗାଭୀ ରୂପରେ ପ୍ରଥମେ ବ୍ରହ୍ମାଙ୍କ ପାଖକୁ ଯାଇ ବ୍ରହ୍ମାଙ୍କ ସହିତ ମିଶି ସ୍ତୁତି କରିଛନ୍ତି। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। କୌଣପ କୂଳ ମାନେ ରାକ୍ଷସ କୂଳରେ, ରାକ୍ଷସ କୂଳ ଯେତେବେଳେ ଭାରି ପଡ଼ିଲା, ସେତେବେଳେ ଧରଣୀ ସୁନ୍ଦରୀ କ'ଣ କଲା, ପୃଥିବୀ ଧରଣୀ ସେ କ'ଣ କରିଛି ନା ବିନୟୀ ହୋଇକି ମାନେ ଯାଇକି ବ୍ରହ୍ମାଙ୍କ ଆଗରେ କହିଛି। ତେଣୁ ଏଇ କଥା ଆଗକୁ ଆଗକୁ ଜାରି ରହିବ, ଭକ୍ତ ଭଗବାନଙ୍କର ମିଳନ ମଧ୍ୟ ଜାରି ରହିବ। ଏବଂ ଆପଣମାନେ ଦେଖୁଛନ୍ତି, ବାରମ୍ବାର ଆପଣମାନଙ୍କୁ ସେଇ ଗୋଟିଏ କଥା କହିବି, ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯେ ଜୟ ଜଗନ୍ନାଥ ଚ୍ୟାନେଲ, ତାହା ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନେ ସାରା ଜଗତବାସୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏହା ହେଉଛି ଏକ ଜୟ ଜଗନ୍ନାଥ ଟିଭିର ଛୋଟିଆ ପ୍ରୟାସ। ତେଣୁ ଆପଣମାନେ ପୁଣି ଥରେ ଯିବା ପୂର୍ବରୁ ଆପଣଙ୍କୁ ଏହା କହିବି ଯେ ଆପଣ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, କିନ୍ତୁ ତା ପୂର୍ବରୁ ଭଜନ ମନ ଦେଇକି ଶୁଣନ୍ତୁ ଏବଂ ଭକ୍ତ ଭଗବାନଙ୍କର ମିଳନକୁ ମଧ୍ୟ ଦର୍ଶନ କରନ୍ତୁ। ଏବେ ଆଉ ଡେରି କରିବାନି, ସମସ୍ତେ ଆସନ୍ତୁ ମୋ ସାଙ୍ଗରେ ଏକ ସ୍ୱରରେ କହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।